ଜୟ ଜଗନ୍ନାଥ, ନମସ୍କାର। Thank you so much for joining. ଏବେ 9ଟା ହେଇଛି। It must be 11:30 in New York City and ଆପଣମାନେ ଏତେ ଭକ୍ତି ଭାବ ପ୍ରେମରେ ଆଜି ଡକ୍ଟର ହରେକୃଷ୍ଣ ପଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ସେରେମନି ଆଟେଣ୍ଡ କରିବାକୁ ଜଏନ୍ କରିଛନ୍ତି। ସେ କଥା ଭାବିଲେ ଭାରି ଭଲ ଆଉ ଭାରି ଉତ୍ସାହ ଲାଗେ, କାହିଁକି ନା ଆପଣମାନେ ସମସ୍ତେ ତ ଜାଣିଥିବେ, we all are here for short time and during this time we leave a impact and mark on others. So Hare Krishna Panda, the person who started in 1946, led a very simple, glorious and interesting life. So today, ଆପଣମାନେ ଙ୍କ ଭିତରୁ ବାପା ବା ହରେକୃଷ୍ଣ ପଣ୍ଡା କିଛି କିଛି ଉପାୟରେ ଆପଣଙ୍କ ହାର୍ଟକୁ ଟଚ୍ କରିଥିବେ, ଆପଣଙ୍କୁ ଇମ୍ପାକ୍ଟ କରିଥିବେ, ଆପଣଙ୍କୁ ହେଲ୍ପ କରିଥିବେ, ଆପଣଙ୍କୁ ଉତ୍ସାହ ଦେଇଥିବେ ଆଉ ଆପଣଙ୍କୁ ଲାଇଫକୁ କିଛି ଭାବରେ ପଜିଟିଭଲି, I'm sure, impact କରିଥିବେ। So as you know, hearing about great personalities makes us or gives us an opportunity to become great one day. So today we'll try to discuss a little bit about the personality, what Bapa was and how he spent his life and what kind of characteristics he embodied and he glorified. So before I go further, what I'm going to do, I'm going to stop my screen share and I want to request Lucy. I don't know if Lucy, are you there? Lucy is a grandkid of
Yes, go. Yes, Nana.
Yes, Lucy. So Lucy, what I would do is I would request you to come on camera and offer a sloka followed by a prarthana by which everybody can come in the mood to celebrate the next one hour of Dr. Hare Krishna Panda's glories. So after that, we will move on, and in the message, you can say that you have desire to speak so that we'll bring you in one after other, one after other. So without further ado, let's welcome Lucy with a loud Jai Jagannath. Jai Jagannath.
Jai Jagannath.
Jai Jagannath.
Jai Jagannath. ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ସମୟର ଆହ୍ୱାନରେ ଧରାପୃଷ୍ଠରେ ସମସ୍ତଙ୍କର ଅବତରଣ ହୋଇଥାଏ। ସମସ୍ତଙ୍କୁ ଦିନେ ନା ଦିନେ ସମୟ ଚକ୍ରରେ ଫେରିଯିବାକୁ ହୁଏ। ଜୀବନ ଯାହା ଜନ୍ମର ଆରମ୍ଭ, ମୃତ୍ୟୁରେ ହିଁ ଶେଷ। ମାତ୍ର ଜୀବନ ଅବଧିରେ କରିଥିବା କର୍ମ ଆମକୁ ଚିରକାଳ ପାଇଁ ଅମର କରି ରଖିଥାଏ। ଆଜି ଆମମାନଙ୍କ ମଧ୍ୟରେ ମାମୁଁଙ୍କର ପାର୍ଥିବ ଶରୀର ନାହିଁ ସତ, ମାତ୍ର ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ତାଙ୍କର ଅବଦାନ ଆମମାନଙ୍କ ପାଖରେ ସବୁଦିନ ପାଇଁ ଜୀବନ୍ତ କରି ରହିଛି ଏବଂ ରହିଥିବ ମଧ୍ୟ। ତାଙ୍କର ଅବଦାନକୁ ଆମ ପାଖରେ ଆଜି ତାଙ୍କର ଭଲ ପାଇବା ନିଦର୍ଶନ ପୂର୍ବକ ମୁଁ ତାଙ୍କର ପ୍ରିୟ ଭଜନ ଆହେ ନୀଳ ଶୈଳଟିକୁ ଗାଇବି, ଯାହା ତାଙ୍କୁ ଆମମାନଙ୍କ ମଧ୍ୟରେ ପୁଣି ଥରେ ଫେରି ପାଇବାର ଅନୁଭବ ହବ। ତ ମୁଁ ଆହେ ନୀଳ ଶୈଳ ଗାଇବାକୁ ଯାଉଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ ନ, ଚକ୍ର ନକ୍ରନାଶୀ ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ କରିଅଛ ତାରଣ, ଆହେ ନୀଳ ଶୈଳ। କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କଟି ବସ୍ତ୍ର ଦେଇ ଏଡ଼େ ଲଜ୍ଜା କଲ ବାରଣ, ନୀଳ ଶୈଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ, ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାଙ୍କୁ ବିଦାରିଲେ ତକ୍ଷଣ, ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ। ଜୟ ଜଗନ୍ନାଥ।
Thank you so much. Thank Lucy, ତମେ ବହୁତ ଭାବରେ ଆଉ ବହୁତ ଭକ୍ତିରେ ନୀଳଶୈଳଙ୍କୁ ଡାକିଲ ବାପାଙ୍କର ସଦ୍ଗତି ପାଇଁ। Thank you so much. Thank you so much. So next in ମୁଁ ଯେହେତୁ କ୍ୟାମେରାରେ ଜୟସ୍ମିତା ମିଶ୍ର, କୁନୁରୁ ନାନୀ, ନ୍ୟୁୟର୍କରୁ ଆସିଛନ୍ତି, in case she is available. ଆପଣ କୁନୁ ନାନୀ ମତେ ଶୁଣିପାରୁଛନ୍ତି? ଆପଣ ଥିଲେ କ୍ୟାମେରାରେ, କିନ୍ତୁ ଏବେ ଆପଣ ଯଦି ଆପଣ ଆଭେଲେବଲ ଅଛନ୍ତି, I will request you to go and speak for few minutes, unless କୁନୁ ନାନୀ ଯଦି ନାହାନ୍ତି, ଇତୁ ନାନୀ ଆପଣ ଅଛନ୍ତି କି? ଆପଣ କ୍ୟାମେରାରେ ଲାଗୁଛି ଅଛନ୍ତି ଆପଣ। ହଁ, ଆପଣ ଅନମ୍ୟୁଟ କରନ୍ତୁ କଲେ। ଇତୁ ନାନୀ, ଆପଣ ହଉଛି କ୍ୟାମେରା ଆସି କିଛି ବାପାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଯଦି ଅଛି କୁହନ୍ତୁ।
ନମସ୍କାର। ମୁଁ ମାମୁଙ୍କର ଜଣେ ଭାଣିଜୀ ଆଉ ମାମୁଙ୍କ ସହିତ ଆମର ସମ୍ପର୍କ ବହୁତ ବହୁତ ପୁରାତନ। ମୋର ପିଲାବେଳୁ ମନେ ଅଛି, ମାମୁଁ ସବୁବେଳେ, ମାମୁଁ, ମାଇଁ, ଟିକିଲି ଆଉ ମାମା ସବୁବେଳେ ଆମ ଘରକୁ ଆସନ୍ତି ଆଉ ସେଇଟା ମୋ ପାଇଁ ସବୁଠୁ ବହୁତ ଖୁସିର ସମୟ ଥାଏ କାରଣ ମାମୁଁ ମାଇଁ ବହୁତ ସ୍ନେହ, ଶ୍ରଦ୍ଧା, ଆନ୍ତରିକତାର ଥାଏ, ଆନ୍ତରିକତାରେ ଭରିଥାନ୍ତି ଆଉ ମୋତେ ଟିକିଲି ଆଉ ମାମା ସହିତ ଖେଳିବାକୁ ଚାନ୍ସ ମିଳେ। ଆଉ ସବୁ କେବଳ ଆମ ଘରକୁ ନାହିଁ, ଆମେ ବି ବହୁତ ଥର ମାମୁଙ୍କ ଘରକୁ ଯାଉ, କାରଣ ମାମୁଁ ମାଇଁଙ୍କର ଶ୍ରଦ୍ଧାର ଡୋରି ଅବିଚ୍ଛିନ୍ନ ଥିଲା ଆଉ ତା ଛଡା ସେମାନଙ୍କର ସ୍ନେହର କେବେ ବି କମି ନଥିଲା। ମାମୁଁ ସମ୍ପର୍କରେ ମାମୁଁ ଥିଲେ ଆଉ ବହୁତ କୋମଳ ହୃଦୟ ତାଙ୍କର ଥିଲା, କିନ୍ତୁ ଯେତେବେଳେ ମୁଁ ରେଭେନ୍ସା କଲେଜରେ ପାଠ ପଢୁଥିଲି ଆଉ ମ୍ୟାଥମେଟିକ୍ସରେ ଟିକେ ହେଲ୍ପ ପାଇଁ ମାମୁଙ୍କ ପାଖକୁ ଯାଉଥିଲି, ସେତେବେଳେ ମାମୁଁ ପୁରା ଭିନ୍ନ ଥିଲେ। ସେତେବେଳେ ଜଣେ ଶିକ୍ଷକ, ଜଣେ ଏଜୁକେଟର ଆଉ ଜଣେ ଖୁବ ନିବିଡ଼ ଶ୍ରଦ୍ଧାର ସହିତ ସେ ଯେତେବେଳେ ମ୍ୟାଥର ପ୍ରୋବ୍ଲେମ ସଲ୍ଭ କରୁଥିଲେ, ମୁଁ ସେତେବେଳେ ମାମୁଙ୍କ ପାଖରେ ବହୁତ ଡର ଲାଗୁଥିଲା, କିନ୍ତୁ ବହୁତ ବହୁତ ସରଳ ଭାବରେ ସେ ଏତେ ଶ୍ରଦ୍ଧାରେ ତୁମକୁ ସେଇ ପ୍ରୋବ୍ଲେମଟି ବୁଝେଇ ଦଉଥିଲେ, ଯୋଉଟା କି ମୁଁ ସବୁବେଳେ ବୋଲିକି କହୁଥିଲି, କିଛି ପ୍ରୋବ୍ଲେମ ହେଲେ ଚାଲ ମାମୁଙ୍କ ଘରକୁ ଯିବା। ଆଉ ସେଇ ଅଧଘଣ୍ଟାର ପାଠ ପରେ then Mamu completely changes. He becomes the same Hare Krishna Mamu that we know that. ତେଣୁ ମୋର ମାମୁଙ୍କର ସହିତ ସେଇ ସ୍ମୃତିଟା ସବୁବେଳେ ସବୁବେଳେ ନିବିଡ଼ ଭାବରେ ମୋ ହୃଦୟରେ ରହିଅଛି। କେବଳ ମୋ ପାଇଁ ନାହିଁ, ମୋର ସମସ୍ତ, ମୋର ନାନୀ, ମୋର ଭଉଣୀ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ରେଖା ମାଇଁ ଆଉ ହରେକୃଷ୍ଣ ମାମୁଁ ଗୋଟିଏ different perspective they always bring to me and my family. I always pray for my loving, beloved Mamu's soul for smooth transition. Jai Gurudev.
Thank you so much. Wow, very nice. Very nice. Thank you, Itunani, for so deep realizations and the time spent with Bappa in Cuttack. And thank you for joining. Very nice. Thank you. So now I will request Kunur Nani, who is probably in on camera as well, I see. So Kunur Nani, if you can unmute and speak about the glories and how he has impacted you, that would be awesome. It will be very nice to hear from you.
ସମସ୍ତଙ୍କୁ ମୋର ନମସ୍କାର। ମାଇଁ, ତୁମକୁ ବହୁତ ମନେ ପକଉଛି। ବହୁତ ଦିନ ଯାକେ ମୋ ମାମୁଁ ମାଇଁଙ୍କ ସାଙ୍ଗରେ ଏଠୁ ମଧ୍ୟ କଣ୍ଟାକ୍ଟରେ ଥିଲି, କଥା କହୁଥିଲି, ଖୁସି ହଉଥିଲି। ସିଏ ବି ବହୁତ ଖୁସି ହୁଅନ୍ତି ମୋ ସ୍ୱରଟି ଶୁଣିଲେ। ଏଇ ହଉଛି ଆମର ସମ୍ପର୍କ। ମୁଁ ତ ଗଧିମୁଣ୍ଡିଟେ, ହୋମ ସାଇନ୍ସ ନେଇଥିଲି, ତେଣୁ ମ୍ୟାଥମେଟିକ୍ସ ପଢିବାର ସୁଯୋଗ ପାଇନି ମୁଁ, ତେଣୁ ମାମୁଙ୍କ ପାଖରେ ପଢିନି, କିନ୍ତୁ ତାଙ୍କ ସ୍ନେହ ଆଦରର ମୁଁ ଭାଗିଦାରୀ। ଆଉ ସୁଦୂର ଆମେରିକାରୁ ଆସିବା ପରେ ବି ଥରେ ବ୍ୟସ୍ତ ହେଇକିରି ମାକୁ କହିଥିଲି, ମା, ମାମୁଁ ମାଇଁ ଆସୁଛନ୍ତି, ହୋମିଓପାଥି ଔଷଧ ଟିକେ ଅକ୍ଷୟ ବାବୁଙ୍କ ପାଇଁ ପଠେଇବୁ। ମା ଯେମିତି ମାମୁଁକୁ କହିଲା, ମାମୁଁ ସାଙ୍ଗେ ସାଙ୍ଗେ କହିଲେ, ହଁ ନାନୀ, ଏଇଟା ଗୋଟେ ଛୋଟ କଥା, ମୁଁ ନେଇଯିବି, ତୁମେ ବ୍ୟସ୍ତ ହବନି, ଆଉ ପଇସା ପାଇଁ ମଧ୍ୟ ଚିନ୍ତା କରିବନି। ସେଇ ହଉଛି ଆମର ଶ୍ରଦ୍ଧା। ସେ ମୋ ପାଇଁ କେତେ କଣ କରିଛନ୍ତି ତାର ସୀମା ନାହିଁ। ଟିକିଲି ଛୋଟିଆଟେ ହେଇଥିଲା ମୋ ବାହାଘର ପାଖରେ, ଏବେ ବି ତାର ଛବି ଅଛି। ମାମୁଙ୍କ ଫଟୋ, ମାଇଁଙ୍କ ଫଟୋ ମୋ ବାହାଘରରେ ଅଛି। ସେମାନେ ସବୁବେଳେ ଆସୁଥିଲେ ଆମ ଘରକୁ। ତାଙ୍କ ସହିତ ଆମର ନିବିଡ଼ ସମ୍ପର୍କ। ମାଇଁଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେ କେମିତି ଷ୍ଟ୍ରଙ୍ଗ ହେଇକିରି ଚାଲନ୍ତୁ, ସବୁବେଳେ ତାଙ୍କରି ଛତ୍ର ଛାୟା ତାଙ୍କରି ପାଖରେ ଥାଉ। ଆଉ ଆମେମାନେ ପିଲାମାନେ ତ ଚିରକାଳ ପାଇଁ ତାଙ୍କୁ ଝୁରିବୁ। ଭଗବାନ ଆତ୍ମାର ଶାନ୍ତି ଦିଅନ୍ତୁ। ମୁଁ ଯେତେବେଳେ ରେଭେନ୍ସା ଗ୍ରୁପରେ ସମସ୍ତେ ପଚାରିଲେ, ମୁଁ ଗର୍ବର ସହିତ କହିଲି, ମୁଁ କହିଲି, ହଁ, ସିଏ ମୋ ମାମୁଁ। ବହୁ ସାଙ୍ଗମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାପରେ ମାମୁଁ ଥିଲେ କୋ ୱେଷ୍ଟ ହଷ୍ଟେଲର ବୋଧେ ଥିଲେ ସୁପରିଟେଣ୍ଡେଣ୍ଟ। କେତେ ସାଙ୍ଗମାନେ ସବୁ ଭଲ ଭଲ କଥା ଲେଖିଛନ୍ତି ମାମୁଙ୍କ ବିଷୟରେ, ଶୁଣିକିରି ବହୁ ଗର୍ବିତ ହେଲି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ନମସ୍କାର, ଧନ୍ୟବାଦ।
Thank you so much, Kunur Nani. ଆପଣମାନଙ୍କର very open, frank ଶ୍ରଦ୍ଧାଞ୍ଜଳି is will open. You have truly embodied the homely values by interacting. Not necessarily home science is anything different, but through your connections, you have strengthened that bond with your mama. So I'm sure he will be very pleased with you, Kunur Nani. So thank you so much. So moving on, there is no one who has come on camera. କେହି ଆସିନାହାନ୍ତି। So I'll do the mistake of picking someone. Okay. So ମୁଁ ଏବେ request କରିବି ମାମା ନାନୀ, ଯଦି ମାମା ନାନୀ ଅଛନ୍ତି କୋଉଠି, unmute କରିକି କ୍ୟାମେରାରେ ଆସିକି। ମାମା ନାନୀ, during his last few months he was serving Bappa like anything. So Mama Nani, if you are there, so please come and share your love and Shraddhanjali for Bappa.
ଶୁଣିପାରୁଛ?
ହଁ, ଶୁଣିପାରୁଛି।
ହଁ।
ବାପାଙ୍କ ପାଇଁ କି ଗୋଟେ ଛୋଟ ଲେଖାଟେ ମୁଁ ଲେଖିଛି। ସେଥିରେ ମୋର ବହୁତ କିଛି ଫିଲିଙ୍ଗସ ବି ଅଛି। ମୁଁ ଜାଣିନି ସେଟା, ଏଇଟା ବୋଧେ ମୋର ଫାଷ୍ଟ ରାଇଟ୍ ଅପ୍। ବାପା ଶବ୍ଦ ଯଥାର୍ଥତା ତୁମେ ପ୍ରତିପାଳନ କରିଛ। ଏକ ମଧ୍ୟବିତ୍ତ ପରିବାରରୁ ଆସିବା ସତ୍ତ୍ୱେ ନିଜ ସୁଖ ସବୁର ଜଳାଞ୍ଜଳି ଦେଇ ଆମକୁ ଭଲରେ ବଢେଇଛ, ଆମ ଭବିଷ୍ୟତ ସୁଦୃଢ କରିଛ। ମୁଁ ଏ ପୃଥିବୀକୁ ଜନ୍ମ ନେଇ ଆସିଲା ଦିନୁ ତୁମ ଲାଡଲି ବନିକି ଅଛି। ମନେ ପଡେ ଆଜି ବହୁ ଅଭୁଲା ସ୍ମୃତି। ତୁମେ ଥିଲ ମୋ ପାଇଁ ସ୍ନେହର ଅପାର ସାଗର। ତୁମ ଆଙ୍ଗୁଠି ଧରି ମୁଁ ଚାଲିବା ଶିଖିଲି ବାପା। ଚାଲୁ ଚାଲୁ ମୁଁ ଜୀବନର ବହୁ ଗତିରୋଧ ପାର କଲି। ତୁମେ ଥିଲ ମୋ ମାର୍ଗଦର୍ଶକ। ତୁମ ଦତ୍ତ ଅନୁଭୂତି ତଥା ଅଭିଜ୍ଞତା ପାଇଁ ମୋ ଜୀବନ ଆଜି ସାର୍ଥକ। ତୁମେ କେବଳ ମୋର ଗୁରୁ ନଥିଲ, ତୁମେ ଥିଲ ମୋର ମାର୍ଗ ଦର୍ଶକ। ତୁମ ଲାଗି ଆଜି ଜୀବନରେ ମୁଁ ବହୁ ସଫଳତା ଲାଭ କରିଛି। ତୁମେ ସବୁବେଳେ ଚାହିଁଥିଲ ମୁଁ ଡାକ୍ତରଟିଏ ହେବି ବୋଲି। ତୁମ ଆଶୀର୍ବାଦ ଓ ମାର୍ଗଦର୍ଶନର ପ୍ରତିଫଳ ଭାବେ ମୁଁ ଆଜି ଡାକ୍ତରଟେ ବନିଛି ଓ ନିଜ ଗୋଡରେ ନିଜେ ଠିଆ ହେଉଛି। ଜୀବନର ଝଡ଼ ଝଞ୍ଝାରେ ତୁମେ ସବୁବେଳେ ମୋ ସାରଥି ବନିଛ। ତୁମ ମିତ ହାସ୍ୟ ସବୁବେଳେ ମନେ ପଡେ ବାପା। ନୀରବ ରହି ବି ତମେ ବହୁତ କିଛି କହିଛ ମତେ। ସବୁ ଦୁଃଖ କଷ୍ଟ ନିଜେ କଣ୍ଠସ୍ଥ କରି କେବେ ଆମକୁ ଜାଣିବାକୁ ତୁମେ ଦେଇନ। ଗର୍ବ ଅନୁଭବ କରେ ମୁଁ ଆଜି ତମ ଝିଅ ବୋଲି, ଏପରି ଶିକ୍ଷକ, ଏପରି ଗୁରୁଙ୍କୁ ବାପା ରୂପେ ପାଇ। ଅସମୟରେ ଛାଡି ତମେ ମତେ ଚାଲିଗଲ ବାପା। କୋହ ଉଠେ ଆଜି ଏ ଆବେଗ ଭରା ହୃଦୟରୁ। କେବେ କହିପାରିଲିନି ତୁମ ପାଇଁ ମୋ ସମ୍ମାନ ଓ ମୋ ହୃଦୟରେ ତୁମ ସ୍ଥାନ। କିନ୍ତୁ ବାପା, ସବୁବେଳେ ମନେ ରଖିବ ଏଇ କଥାଟି, ତୁମ ଲାଡଲି ଓ ସକ୍ଷମ ଝିଅ ସବୁବେଳେ ତୁମର ହିଁ ରହିବ। ନିଜ ଅନ୍ତର୍ନିହିତ ଭାବନାକୁ ଶବ୍ଦରେ ବ୍ୟକ୍ତ କରିବା ବହୁତ କାଠିକର ପାଠ। କିନ୍ତୁ ବାପା, ମୋ ଝିଅ ହେଇ ସଂସାରକୁ ମୁଁ ଆସିଥିବାରୁ ବହୁତ ଗର୍ବିତ। ଜଗନ୍ନାଥଙ୍କ ପାଖେ ମୋର ଏତିକି ମାଗୁଣି, ସବୁ ଜନ୍ମ ତୁମ ଝିଅ ହୋଇ ମୁଁ ଜନ୍ମ ନିଏ, ତୁମ ଲାଡଲି ଝିଅ।
Very nice. Thank you, Mama Nani.
Very nice.
ଆପଣମାନେ through challenging times, ବାପାଙ୍କର ଯେତେବେଳେ ଥିଲା, ନାନୀ took ବାପା helped Nani a lot in the very early days. So thank you. Your relationship is very strong because you ଆପଣ ବାପାଙ୍କ ସାଙ୍ଗରେ ତାଙ୍କର challenging time ରେ spend କରିଛନ୍ତି। So ଆଉ ବହୁତ ସୁନ୍ଦର ଭାବରେ ଆପଣ କବିତାଟି ଲେଖିଥିଲେ। So it is very inspiring. Thank you so much. So moving on, I would like to request Bijay Panda. Bijay Panda ହେଲେ ବାପାଙ୍କର ସାନ ଭାଇ, କିନ୍ତୁ ଆକ୍ଚୁଆଲି ସେ ପୁଅ ଭଳି ଜଣେ ବ୍ୟକ୍ତି ଆଉ ସେ ବାପା ତାଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଆକ୍ଚୁଆଲି ଚାନ୍ସ ମିଳିଥିଲେ ମୁଁ ଦେବ କକାଙ୍କୁ ବି ଡାକିଥାନ୍ତି, କିନ୍ତୁ ମତେ ଦେଖା ହଉନି ଦେବ କକା ଅଛନ୍ତି କି ନାହିଁ, କାରଣ ଦେବ କକା ତାଙ୍କୁ ବହୁତ ସେବା କରିଛନ୍ତି। ଯେହେତୁ ଦେବ କକା ନାହାନ୍ତି, I request ବାବୁ କକା ବିଜୟ ପଣ୍ଡା। ବାବୁ କକା, ଆପଣ କ୍ୟାମେରାରେ ଆସିଲେ? ହଁ, ଆପଣ କ୍ୟାମେରାରେ ଆସିଲେ। ସୋ ଆପଣ ଦୟାକରି ବାପାଙ୍କ ପାଇଁ କିଛି ଶବ୍ଦ କହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆମର ଆଠ ଭାଇ ଭଉଣୀର ଫ୍ୟାମିଲି, ମୋର ସିଏ ହେଲେ ସବୁଠୁ ବଡ। ଆମ ଫ୍ୟାମିଲିରେ ସିଏ ହଉଛନ୍ତି ସବୁଠୁ ଉଚ୍ଚ। କଣ କହିବି ତାଙ୍କ ପାଇଁ, ମୋ ପାଖରେ କଥା ବାହାରୁନି। ହେଲା, ସିଏ ହଉଛନ୍ତି ଆମର ପ୍ରଥମ, ମା ବାପାଙ୍କର ପ୍ରଥମ ପିଲା ସେ। ମୁଁ ହଉଛି ସବୁଠୁ ସାନ, 8 ନମ୍ବର ପିଲା ମୁଁ, 1 ନମ୍ବର ପିଲା ହଉଛନ୍ତି ସିଏ। ଆମ ଫ୍ୟାମିଲିର ମୂଳଦୁଆ କହିଲେ ସିଏ। ଆମ ଫ୍ୟାମିଲି ଯଦି କୋଉଠି ପହଞ୍ଚିଛି, ମୁଁ କହିବି ତାଙ୍କ ପାଇଁ, କାରଣ ତାଙ୍କର ଋଣକୁ ଆମେ ଆମ ଜୀବନ ସାରା ସୁଝି ପାରିବୁ ନାହିଁ। ସିଏ ହିଁ ଆମ ଫ୍ୟାମିଲିକୁ ଆରମ୍ଭରୁ ନେଇକି ଆଜି ପର୍ଯ୍ୟନ୍ତ ଚଳେଇ ଆସୁଥିଲେ। ଆମେ ସମସ୍ତେ ତାଙ୍କ ପାଖରେ ସବୁବେଳେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସବୁବେଳେ ପ୍ରାର୍ଥନା କରିବୁ, ସେ ଶାନ୍ତିରେ କେମିତି ତାଙ୍କର ଆତ୍ମା ଏ ଧରାପୃଷ୍ଠରୁ ଚିର ଶାନ୍ତି ରେ ସେ ଗମନ କରନ୍ତୁ। ରହିଲି, ସମସ୍ତଙ୍କୁ ମୋର ନମସ୍କାର।
So thank you, Babu Kaka. Very short, very sweet, with strong reminder that ଆପଣଙ୍କ ପାଖରେ ବାପା ପିଲାଟି ବେଳୁ ଆପଣଙ୍କ ଫ୍ୟାମିଲିର ଫାଉଣ୍ଡେସନକୁ ବଢେଇବାରେ ବହୁତ କଣ୍ଟ୍ରିବ୍ୟୁସନ ଅଛି। ଆପଣ ତାକୁ ଆକ୍ନୋଲେଜ କରିକି ଆପଣ ଆମମାନଙ୍କର ହାର୍ଟକୁ ତରଳେଇ ଦେଲେ। So moving on, thank you, Babu Kaka. ଦେବ କକା ବୋଧେ ନାହାନ୍ତି। I would have liked him to speak also. But moving on, ଆପଣମାନେ ସୁନ୍ଦର ସୁନ୍ଦର କଥା କହୁଛନ୍ତି ବାପାଙ୍କ ବିଷୟରେ, ଗୁଡା ସବୁ ଶୁଣିବାକୁ ବହୁତ ଭଲ ଲାଗୁଛି।
ମୁଁ ଏବେ ରିକ୍ୱେଷ୍ଟ କରିବି ବାପାଙ୍କର ବଡ ପୁତୁରା ବାବଲୁ। ମୁଁ ଜାଣିନି ବାବଲୁ ଅଛି କି ନାହିଁ, କିନ୍ତୁ ବାବଲୁ, ତମେ ଯଦି ଏଇଠି କୋଉଠି ଶୁଣୁଥିବ, ତମେ କ୍ୟାମେରାରେ ଆସ ଆଉ ବାପାଙ୍କ ବିଷୟରେ 2 ମିନିଟ କୁହ। ଲାଗୁଛି ବାବଲୁ ନାହିଁ। ସୋ ଆଉ କିଏ କହିବେ କି? Just show of hand or ମତେ, otherwise I'll pick. So I see Sonali, I see Rimjhim back in New Jersey. Rimjhim, ତମେ ହଉଛି ଯଦି ମୋ କଥା ଶୁଣୁଛ, ତମେ ଅନମ୍ୟୁଟ କର ଆଉ ତମେ ହଉଛି କ୍ୟାମେରାକୁ ଆସିକି କିଛି କୁହ ବାପାଙ୍କ ବିଷୟରେ, ଯଦି ତମର କିଛି ଶ୍ରଦ୍ଧାଞ୍ଜଳି ଅଛି।
ହଁ, ମୁଁ ଅନମ୍ୟୁଟ।
ହଁ, ଶୁଣା ହେଲା, ଶୁଣା ହେଲା।
ଶୁଭା ହଉଛି?
ହଁ, ଶୁଣା।
ଓକେ, ମତେ ଲାଗିଲା ମ୍ୟୁଟ କଣ ପାଇଁ ହଉନି, ମୁଁ ଫୋନ କରୁଛି ତ। ହଁ, ନାଇଁ, ଆଉ କଣ କହିବି? ମାଇଁ ପ୍ରଣାମ, ବହୁତ ଦିନ ପରେ ଦେଖିଲି। ଆଉ ମାମୁଙ୍କ ବିଷୟରେ କଣ ବି କହିବି? ମାମୁଁ ଘର ହିସାବରେ ଲାଇକ୍ ବାଲେଶ୍ୱର ତ ଆମର କେବେ ଯିବା ହିଁ ହଉନଥିଲା, ହାର୍ଡଲି କେବେ ଥରେ ଅଧେ ଯାଇଥିବି କି ନ ଯାଇଥିବି। ତେଣୁ ମାମୁଁ ହିସାବରେ ଆମେ କେବଳ ଯାଉଥିଲୁ ହିଁ ତମ ଘରକୁ। ଆଉ ସବୁବେଳେ ହରେକୃଷ୍ଣ ମାମୁଁ ମାଇଁ ଆସୁଥିଲେ, ଯାଉଥିଲେ, ଇଭିନ୍ ଏଇଠିକି ବି ଆସିଛନ୍ତି। ଆଉ କଣ କରିବ, ଖରାପ ବି ଲାଗିଲା ଶୁଣିକି, କିନ୍ତୁ କଣ କରିବ, you have to be strong and କଣ କହିବି ଆଉ ମାମୁଙ୍କ ବିଷୟରେ କଣ ବି କହିବି ଆଉ? ସେ ତ ସବୁବେଳେ ସ୍ନେହୀ ଥିଲେ, ଆସୁଥିଲେ, ଯାଉଥିଲେ ଆଉ ପାଠ ତ ପଢଉଥିଲେ। ମାମୁଁ ମୋର ଟିଚର ବି ଥିଲେ ଗୋଟେ କ୍ଲାସରେ। ଆଉ ଟୁ ଲାଇଟେନ ଦ ମୁଡ, ମାମୁଙ୍କ ଭଳିଆ ହ୍ୟାଣ୍ଡସମ ଲୋକ ମୁଁ ଓଡିଶାରେ କାହାକୁ ଦେଖିନି। ଏତେ ହ୍ୟାଣ୍ଡସମ ଥିଲେ ଯେ ମାମୁଁ ଯେତେବେଳେ ବି ସେ କ୍ଲାସ ନେବାକୁ ଆସୁଥିଲେ, ସବୁ ଝିଅ ମାନେ ପୁରା ହୋ ହୋ, ପୁରା ସମସ୍ତେ ଆଉ କାହା କ୍ଲାସ ଯାଆନ୍ତୁ କି ନ ଯାଆନ୍ତୁ, ମାମୁଙ୍କୁ ଦେଖିବାକୁ ନିହାତି ଆସୁଥିଲେ କ୍ଲାସ କରିବାକୁ, ପାଠରେ ମନ ଥାଉ କି ନଥାଉ। ତେଣୁ ସେଇଟା ଗୋଟେ କଥା। ସବୁବେଳେ ମାମୁଁ ମାନେ ହରେକୃଷ୍ଣ ମାମୁଁ କହିଲେ ତମ ମନରେ ଆସୁଥିବ ଗୋଟେ ବହୁତ ସୁନ୍ଦର ହେଇକି ଜଣେ ଲୋକ, ଆଉ ବହୁତ ଶ୍ରଦ୍ଧାଳୁ ଥିଲେ। ମନେ ବି ଅଛି, ଆମେ କେତେ ଥର ଯାଇକି ମୁଁ ରହିଛି ସେଇଠି, ଯାଉଥିଲୁ କାଳିକା ଦୋସା ଖାଇବାକୁ। ତେଣୁ ସବୁବେଳେ ମାମୁଁ ମାଇଁ କହିଲେ ସବୁବେଳେ ହରେକୃଷ୍ଣ ମାମୁଁ ଆଉ ରେଖା ମାଇଁ ହିଁ ଆସୁଥିଲେ। ତେଣୁ ଏଇଆ ହିଁ କହିବାର ଅଛି, ଆଉ କଣ ବି କହିବି? ତେଣୁ ମାମୁଁଙ୍କୁ ଲାଇକ୍ ଶ୍ରଦ୍ଧାଞ୍ଜଳି ଏସବୁ ଏମିତି କଥା କହି କେବେ ଆମେ ଶିଖିନୁ, କିନ୍ତୁ ହଁ, like I have like
ଆପଣ ମ୍ୟୁଟ ରେ ଅଛନ୍ତି।
So thank you so much, Rimjhim. ତମେ ବାପାଙ୍କ ବିଷୟରେ ଏତେ ସୁନ୍ଦର କଥା କହିଲ। Indeed, he was very handsome, no doubt. And you spoke
Yes, he was.
You spoke from the heart. Thank you so much. So next ଆମେ Vishnu ଭାଇନା, ବିଷ୍ଣୁ ଭାଇନା, ଆପଣ ଯୋଉଠି ଅଛନ୍ତି ସେଇଠି କ୍ୟାମେରାରେ ଆସନ୍ତୁ ଆଉ ଅନମ୍ୟୁଟ କରି ବାପାଙ୍କ ପାଇଁ କିଛି ଶ୍ରଦ୍ଧାଞ୍ଜଳି ଦିଅନ୍ତୁ।
Thank you.
ଜ୍ଞାନ, you will go next after Vishnu ଭାଇନା। ବିଷ୍ଣୁ ଭାଇନା, ଆପଣ ଅଛନ୍ତି? ବିଷ୍ଣୁ ଭାଇନା ବୋଧେ ନାହାନ୍ତି। ସୋ ଜ୍ଞାନ ତ ବୋଧେ କାଳିଆ ବୋଧେ, ନାଇଁ କି ଜ୍ଞାନ?
Yes, Kalia.
ହଁ, କାଳିଆ, ତମେ ହଉଛି କ୍ୟାମେରାକୁ ଆସ ଆଉ କୁହ ବାପାଙ୍କ ବିଷୟରେ କିଛି ଶ୍ରଦ୍ଧାଞ୍ଜଳି। ହଁ, ଦେଖାଯାଉଛି। ହାଏ।
ସମସ୍ତଙ୍କୁ ନମସ୍କାର। ଆଉ ମାମୁଙ୍କ ମାନେ କଥାକୁ ମୁଁ କଣ କହିବି? ସୋ ମାମୁଁ ମୋ ପାଇଁ ଗୋଟେ ବହୁତ ବଡ ଇନ୍ସପାଇରେସନ।
ଆଉ ମୁଁ ଯେତେବେଳେ ବି ଇଣ୍ଡିଆ ଯାଏ, ସବୁବେଳେ ମାନେ ମୋ ମାମୁଙ୍କୁ ଦେଖା କରିବାକୁ ଯାଏ। ମାମୁଁ ବି ସବୁବେଳେ ଆମର କର୍ମ କାର୍ଯ୍ୟରେ ଆସନ୍ତି ଆଉ ମାନେ ବହୁତ ଲଭିଂ, ବହୁତ କେୟାରିଂ। ଆଉ ଆକ୍ଚୁଆଲି ମୋର ବି ବହୁତ ଇନ୍ସପାଇରେସନ ମାମୁଙ୍କର ଥାଏ, କାରଣ ମାମୁଁ ବହୁତ ଏଜୁକେଟେଡ ଥିଲେ ସେତେବେଳେ। ଆମେ ଯେତେବେଳେ ଛୋଟ ଥିଲେ, ସମସ୍ତେ କୁହନ୍ତି ମାମୁଁ ବହୁତ ଏଜୁକେଟେଡ, ମାମୁଁ ରେଭେନ୍ସା କଲେଜରେ ପଢାନ୍ତି, ବିଜେପି କଲେଜରେ ପଢାନ୍ତି। ତ ମୁଁ ସେଇଠୁ ବହୁତ ଇନ୍ସପାଇରେସନ ହୁଏ, କେମିତି ମାମୁଁ ଭଳିଆ ଗୋଟେ ବହୁତ ଏଜୁକେଟେଡ ହବାର ଅଛି ମତେ। ତ ମାମୁଁ ଗୋଟେ ମୋ ପାଇଁ ବହୁତ ମାନେ ବିଗ ଇନ୍ସପାଇରେସନ। ମୁଁ ଛୋଟବେଳୁ ବି ବହୁତ ପଢେ, ପାଠ ପଢୁଥିଲି ତାଙ୍କ ଇନ୍ସପାଇରେସନରେ। ଆଉ ମାନେ ଇଭିନ୍ ଆକ୍ଚୁଆଲି ମୁଁ +2 ପରେ ବି ମୁଁ ଚାହୁଁଥିଲି ଆକ୍ଚୁଆଲି ମେଡିକାଲ ପଢିବି ବୋଲି, କିନ୍ତୁ ମୁଁ ଆକ୍ଚୁଆଲି ଟିକେ +2ରେ ବହୁତ କିଛି ବ୍ଲଣ୍ଡର କରିକି ମୁଁ ମ୍ୟାଥରେ ବହୁତ ଖରାପ କରିଦେଇଥିଲି, ଯାହାଫଳରେ ମାମୁଁ ମତେ କହିଲେ, ତତେ ତ ମ୍ୟାଥ ଆସୁନାହିଁ। କିନ୍ତୁ ମାମୁଁକୁ ଗୋଟେ ଚ୍ୟାଲେଞ୍ଜ କରିବାକୁ ଜାଣି ମାମୁଁକୁ ଗୋଟେ ଜଣେଇବାକୁ ଯାଇକି ମୁଁ ମାନେ ମ୍ୟାଥରେ ବହୁତ ଭଲ କଲି, ଇଞ୍ଜିନିୟରିଂ କଲି। ଆଉ ଇଭିନ୍ ଇଞ୍ଜିନିୟରିଂରେ ଯାଇକି ଯୋଉ ମ୍ୟାଥ କୋର୍ସ ଥାଏ, ସେଥିରେ ସବୁଥିରେ ମୁଁ 100ରୁ 100 ଆଣେ। ହଁ, ସୋ ମାମୁଁ ଗୋଟେ ଆକ୍ଚୁଆଲି ମୋ ପାଇଁ ବହୁତ ବିଗ୍ ଇନ୍ସପାଇରେସନ। ମାନେ ଦିନେ ମୁଁ ମେଡିକାଲ ପାଇଁ ପ୍ରିପେୟାର କରୁଥିଲି, ସଡନଲି ମୋ ଟ୍ରାକ୍ ଚେଞ୍ଜ କରିକି ଇଞ୍ଜିନିୟର ପାଇଁ ପ୍ରିପେୟାର କଲି, ଦେଇକି ଇଞ୍ଜିନିୟର ହେଲି। ତ ମାମୁଁ ଆକ୍ଚୁଆଲି ବହୁତ ଇନ୍ସପାୟାରିଂ ଆଉ ବହୁତ ଲଭିଂ। ମୁଁ ରେଗୁଲାରଲି ତାଙ୍କ ପାଖକୁ ଯାଏ। ଆଉ ମାନେ ମାଇଁ ବି ବହୁତ ଲଭିଂ। ମାଇଁ ବି ଆକ୍ଚୁଆଲି, ମାମୁଁ ମାଇଁ ଦି ଜଣ ଯାକ ଆକ୍ଚୁଆଲି ବହୁତ ଲଭିଂ। ତ ମୁଁ ଯେତେବେଳେ ପ୍ରଥମେ ଇଞ୍ଜିନିୟରିଂ ପାଇଁ ଯାଇଥିଲି, ପୁରା ସାନ ମାମୁଙ୍କ ସହିତ ଯାଇଥିଲି, ବଡ ମାମୁଙ୍କ ଘରେ ରହିଥିଲି। ମାଇଁ ବି ଆମ ସହିତ ମତେ ଆଇଜିଆଇଟି ସରାଙ୍ଗ ଛାଡିବା ପାଇଁ ଯାଇଥିଲେ। ସୋ ଯେତେବେଳେ ବି ମୁଁ ଆକ୍ଚୁଆଲି ମାନେ ଘରକୁ ଆସେ, ଘରକୁ ଯାଏ, ସେତେବେଳେ ମୁଁ ମାମୁଙ୍କ ଘର ହେଇକି ଆସେ। ସେଇଠି ଗୋଟେ ଏମିତି ଗୋଟେ ଲଭ୍ ଆଟ୍ରାକ୍ସନ ମତେ ମିଳେ। ସୋ ମୁଁ ଲାଇକ୍ ଯେମିତି ହେଲେ ମୋ ଯିବା ଆସିବା ବେଳେ ମୁଁ ମାମୁଙ୍କ ଘର ଡେଫିନେଟଲି ହେଇକି ଆସେ। ତାଙ୍କର ସେଇ ଲଭ୍, ତାଙ୍କର ସେଇ ଆଟ୍ରାକ୍ସନ ପାଇଁ ମୁଁ ତାଙ୍କ ଘରକୁ ଯାଏ। ଏବେ ବି ଆକ୍ଚୁଆଲି ମୁଁ ମାନେ ଇଣ୍ଡିଆ ଯିବା, ମାନେ ଇଣ୍ଡିଆ ପହଞ୍ଚିଲା ପରେ ମୁଁ ହାଇଦ୍ରାବାଦ ଯାଇଥିଲି, ତାପରେ ମାମୁଙ୍କୁ ଦେଖା କରିଥିଲି। ତାଙ୍କର ସେଇ ଭଲ ପାଇବା, ତାଙ୍କର ସେଇ ଲଭ୍, ମାନେ ମାମୁଁ ମାଇଁ ବହୁତ ଦି ଜଣଙ୍କର ଲଭ୍ ପାଇଁ ମୁଁ ମାନେ ସବୁବେଳେ ଯାଏ ସେଠି। ସୋ ଆଉ ତାଙ୍କର ସେଇ ଲଭ୍, ତାଙ୍କ ଭଲ ପାଇବା ମତେ ଆକ୍ଚୁଆଲି ମାନେ ସବୁବେଳେ ତାଙ୍କ ପାଖକୁ ଟାଣେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସବୁବେଳେ ମାନେ ଶାନ୍ତିରେ ଭଗବାନଙ୍କ ପାଖ ଚରଣରେ ରହିଥାଉ। ଆଉ ସବୁ ସିଏ ତ ଆମ ହୃଦୟରେ ସବୁବେଳେ ରହିଛନ୍ତି, ରହିଥିବେ। ସ୍ପେଶାଲି ମୋ ହୃଦୟରେ ତ ସବୁବେଳେ ରହିଥିବେ, କାରଣ ସେ ମୋ ପାଇଁ ବହୁତ ବଡ ଇନ୍ସପାଇରେସନ। ଆଉ ମାଇଁଙ୍କୁ ବି ମୋର ବହୁତ ଭଲ ପାଇବା। ମାନେ ଏତିକି କହିବି ଯେ ଯାହା ବି ଆମେ ସମୟ ସ୍ରୋତରେ ଆମକୁ ଯିବାର ଅଛି। ଆମେ ଦିନେ ଜନ୍ମ ହୋଇଥିଲେ, ଆଉ ବଢିଲେ, ବଡ ହେଲେ, ଆମ କାର୍ଯ୍ୟକଳାପ ଫିନିଶ କଲେ, ତାପରେ ଆମକୁ ଦିନେ ନା ଦିନେ ଆମେ ଇଏ ମାନେ ପୃଥିବୀ ପୃଷ୍ଠ ଛାଡିକି ଯିବାର ଅଛି। ତେଣୁ ଆମକୁ ଆକ୍ସେପ୍ଟ କରିବାର ଅଛି ଏସବୁ ଜିନିଷ, ଆଗକୁ ବଢିବାର ଅଛି, ସମୟ ସ୍ରୋତରେ ଆମକୁ ବଢିବାର ଅଛି। ତେଣୁ ମାଇଁକୁ ଆଉ ସମସ୍ତଙ୍କୁ ମୁଁ କହିବି ଯେ ଆମକୁ ଆମ ସମୟ ସ୍ରୋତରେ ମାନେ ସବୁ କିଛି ଭୁଲି ଖୁସି ଖୁସିରେ ବଡ ମାମୁଙ୍କୁ ବିଦା କରିବାର ଅଛି, ତାଙ୍କ ଆତ୍ମାକୁ ଶାନ୍ତି ପାଇଁ। ଆଉ ଆମେ ମାନେ ସମୟ ସ୍ରୋତରେ ଆମକୁ ଫ୍ଲୋ ହବାର ଅଛି। ଆଉ ରେଷ୍ଟ ଇନ୍ ପିସ୍ ବଡ ମାମୁଁ। ଆଉ କିନ୍ତୁ ଆମେ ତମକୁ ସବୁବେଳେ ମିସ୍ କରିବା। ମୋର ବହୁତ ଭଲ ପାଇବା ତମ ପାଇଁ ଆଉ I love you. ଆଉ ବଡ ମାଇଁ, ଆପଣଙ୍କୁ ବି ମତେ ବହୁତ ଭଲ ପାଇବା। ଆପଣ ବି ବହୁତ ବଡ ଇନ୍ସପାଇରେସନ, ମୁଁ ଜାଣିଛି। ମୋ ସହିତ ଆପଣ ଯାଇଥିଲେ ମୋର ପ୍ରଥମ ଇଞ୍ଜିନିୟରିଂ କଲେଜ ମାନେ ପାଇଁ, ପ୍ରଥମ ଦିନ ପାଇଁ ଆପଣ ମୋ ସହିତ ଆସିଥିଲେ। ଆଉ ଇଏ ମାନେ ଗୋଟେ ଷ୍ଟ୍ରଙ୍ଗ କନେକ୍ସନ ମୋର ଅଛି ଆପଣଙ୍କ ସହିତ। Thank you all, love. Rest in peace ବଡ ମାମୁଁ। Thank you.
Jai, Jai, so nice. So Kalia, it was so beautiful from your heart. And also, you said a person doesn't leave the world through his body. He stays with us through the memories. And the kind of memories you just shared, he lives with us. So, so nice. Thank you so much. Very nice. So great to hear. So Vishnu Bhaina, Vishnu Prasad Bhaina, ଆପଣ କ୍ୟାମେରାରେ ଆସନ୍ତୁ। କ୍ୟାମେରାରେ ଅଛନ୍ତି ବୋଧେ, ଅନମ୍ୟୁଟ କରନ୍ତୁ ଆଉ ଆପଣ ହଉଛି ବାପାଙ୍କ ପାଇଁ କିଛି ଶ୍ରଦ୍ଧାଞ୍ଜଳି ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମାଇଁଙ୍କୁ ସ୍ପେଶାଲି ପ୍ରଣାମ।
ମାମୁଙ୍କ ବିଷୟ ଶୁଣି ହଠାତ୍ ଖରାପ ତ ନିଶ୍ଚୟ ଲାଗିଲା। କିଛି ଗୋଟେ ମେମୋରି ମୁଁ ମାମୁଙ୍କ ବିଷୟରେ ଦୁଇ ପଦ କହିବାକୁ ଚାହୁଁଛି। ରେଭେନ୍ସା କଲେଜରେ ସାଇନ୍ସ ପଢିବା ସମୟରେ ମାମୁଁ ଆମର ସେତେବେଳେ ରିଲେସନ୍ସ ଜାଣିନଥିଲି କି ସେ ପରେ ମୋର ମାମୁଁ ଶ୍ୱଶୁର ହେବେ ବୋଲି। କ୍ଲାସ ନିଅନ୍ତି ଆଉ ଡେଫିନେଟଲି ଯେତେ ମ୍ୟାଥମେଟିକ୍ସ ଲେକ୍ଚରର ଥିଲେ, ତାଙ୍କ ଭିତରୁ ସବୁଠୁ ସରଳ ଭାଷାରେ, ସଂକ୍ଷିପ୍ତ ଭାଷାରେ ଭଲ ଭାବରେ ଏକ୍ସପ୍ଲେନ କରନ୍ତି ମାମୁଁ। ଗୋଟେ ଛୋଟ ଇଭେଣ୍ଟ କହୁଛି। ମୁଁ ନୂଆ ନୂଆ ଚଷମା ପିନ୍ଧୁଥାଏ, ଆଖି ଖରାପ ହେଇଥାଏ ଆଉ ଗୋଟେ ଚଷମାରେ ଟିକେ ଟିଣ୍ଟେଡ ଗ୍ଲାସ ନୂଆ ନୂଆ ନେଇଥାଏ, ସେଇଟା ପିନ୍ଧି କ୍ଲାସରେ ବସିଛି। ମାମୁଁ ଦେଖିଲେ, କ୍ଲାସକୁ ଆସିଲେ, କହିଲେ, "ଠିଆ ହୁଅ ତୁମେ। କ୍ଲାସ ଭିତରେ କଳା ଚଷମା ପିନ୍ଧିବା ଉଚିତ ନୁହେଁ, ଚଷମାଟା ବାହାର କରିଦିଅ।" କହିଲି, "ସାର୍, ଏଇଟା ମୋର ଗଗଲ୍ସ ନୁହେଁ, ଏଇଟା ମୋର ପାୱାର ଗ୍ଲାସ ଆଉ ଟିକେ ଟିଣ୍ଟେଡ, ଯେହେତୁ ମୋର ଆଖି ଖରାପ ଟିକେ ବେଶୀ ଅଛି ବୋଲି।" ସେଟାକୁ ସେ ବିଶ୍ୱାସ କରିପାରିଲେନି। କହିଲେ, "ଚଷମାଟା ନେଇକିରି ଏଠିକି ଆସ, ମୁଁ ଦେଖେ ସତ ତୁମେ କହୁଛ କି ମିଛ କହୁଛ।" ଚଷମା ନେଇକିରି ଗଲି ତାଙ୍କ ପାଖକୁ। ସେ ଟିକେ ଉଠେଇକିରି ଦେଖିଲେ, କହିଲେ, "ଆରେ, ସତେ ତ ଏଇଟାରେ ପାୱାର ବହୁତ ଅଛି, କିନ୍ତୁ ତୁମେ ଏଇଟା କଳା କାହିଁ କରିଛ?" ମୁଁ କହିଲି, "ସାର୍, ଏଇଟା ମୁଁ ଜାଣିକିରି କଳା କରିନି, ମତେ ଆଡଭାଇସ କରାହେଇଛି ବାଇ I specialist କି ଏଟାକୁ ଟିକେ କଳା ରଙ୍ଗ ପିନ୍ଧିଲେ, ହାଲକା କଳା ରଙ୍ଗ ତୁମ ଆଖିକୁ ପ୍ରୋଟେକ୍ଟ କରିବ। ସେଇଠୁ ସେ କନଭିନ୍ସ ହେଇଗଲେ ଏବଂ ସେଇଟା ପିନ୍ଧିକିରି ମୁଁ କ୍ଲାସ କଣ୍ଟିନ୍ୟୁ କଲି। ଏଇଟା ମାମୁଙ୍କ ସାଙ୍ଗରେ ମୋର ଗୋଟେ ଛୋଟ କିନ୍ତୁ ବେଶ ମେମୋରେବଲ ଇଭେଣ୍ଟସ ଗୋଟେ। ତାପରେ ଯେତେବେଳେ ମୁଁ ପଣ୍ଡା ପରିବାରର ଜ୍ୱାଇଁ ହେଲି, ସେତେବେଳେ ଦେଖିଲି, ଆରେ, ଇଏ ତ ମୋରି ସାର୍, ମତେ ହିଁ ପଢଉଥିଲେ ମ୍ୟାଥମେଟିକ୍ସ, ଏଇ ତ ଆମର ପଣ୍ଡା ସାର୍। ତେଣୁ ମାମୁଙ୍କୁ ମଧ୍ୟ ମୁଁ ଥରେ ସେଇ କଥା କହିଥିଲି, ଆପଣଙ୍କର ମନେ ଥିବ କି ନାହିଁ, ସାର୍, ଏମିତି ଏମିତି ଘଟଣା ହେଇଥିଲା। ହଁ, ବହୁତ ଦିନ ତଳେ ଏମିତି ହେଇଥିଲା ବୋଧେ, ମୁଁ ଭାବୁଛି ସେତେ ବିଶେଷ ମନେ ନଥିଲା। ଏମିତି ଗୋଟେ ଛୋଟ ଇଭେଣ୍ଟସ ମାମୁଙ୍କ ସାଙ୍ଗରେ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ମାମୁଁ ଏତେ ନିଜର ଥିଲେ, ଆପଣାର ଥିଲେ, ଏତେ ସ୍ନେହୀ ଥିଲେ, ସେଇଟା ତ ମୁଁ ସମସ୍ତଙ୍କ ଠାରୁ ଶୁଣୁଛି ଏବଂ ମୁଁ ନିଜେ ବି ମଧ୍ୟ ଅଙ୍ଗେ ଲିଭାଇଛି। ଆଉ ଏଇ ସମୟରେ ଅନ୍ୟମାନଙ୍କୁ ମଧ୍ୟ କହିବାକୁ ମୁଁ ସୁଯୋଗ ଦଉଛି ଆଉ ମାମୁଙ୍କର ଆତ୍ମାର ସଦ୍ଗତି କାମନା କରି ବିଦାୟ ନେଉଛି। ନମସ୍କାର।
So nice, so nice. Thank you. Thank you, Vishnu Bhai. So you spoke about simplicity. ଯୋଉ complicated ଜିନିଷଟାକୁ ସିମ୍ପଲ ଭାବରେ ପ୍ରେଜେଣ୍ଟ କରିବାର ମ୍ୟାଥ୍ସରେ ବାପା ବହୁତ ଭଲ ଥିଲେ। ମୋର ଏବେ ବି ମନେ ଅଛି, ଜଷ୍ଟ 3-4 ୱିକ୍ସ ତଳେ ବାପା ହସ୍ପିଟାଲ ଥିଲେ ଆଉ ତାଙ୍କ ଦେହ ଭଲ ନଥିଲା, କିନ୍ତୁ ଆଇପିଏଲ ସ୍କୋର ହଉଛି ଭାରି କମ୍ପ୍ଲିକେଟେଡ ନମ୍ବରଟା ଥିଲା ଆଉ ସେକେଣ୍ଡ ଯେ ବ୍ୟାଟିଂ କରୁଥିଲା ତାର ନମ୍ବରଟା ବି ବହୁତ କମ୍ପ୍ଲିକେଟେଡ ଥିଲା। ତ A minus B plus one କଲେ ଜିତିବ ବୋଲି ସେ ମନରେ ମନରେ କହିଦେଲେ। So he was very sharp, he was a very bright mathematician. ଆଉ ଆପଣ ଯୋଉ କହିଲେ, ସେ ସିମ୍ପଲ ଭାବରେ ଆପଣଙ୍କୁ କମ୍ପ୍ଲିକେଟେଡ ଜିନିଷ ଗୁଡାକ ବୁଝେଇ ଦଉଥିଲେ। That is so nice. Thank you so much. Jay Jagannath. So next we'll move to Manoj Kumar Sarangi.
Jay
Manoj, ତମେ କ୍ୟାମେରା ଆଉ ଅନମ୍ୟୁଟ କରିକି ବାପାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦିଅ।
ପ୍ରଣାମ। ନନା, ଶୁଭୁଛି ଯାହା କହୁଛି?
ହଁ। ଶୁଭୁଛି।
ଭଏସ ଆସୁଛି?
ଶୁଭୁଛି, ଶୁଭୁଛି, ଶୁଭୁଛି।
ସମସ୍ତଙ୍କୁ ନମସ୍କାର। ମୁଁ ମାମୁଙ୍କ ବିଷୟରେ କଣ କହିବି? ଯାହା ବି କହିଲେ ମୋ ପାଇଁ ଅତ୍ୟୁକ୍ତି ହେବ। Actually, he is my professional. ମୁଁ ଆଜି ଯୋଉ ଜାଗାରେ ପହଞ୍ଚି ବା ମୋ ଲାଇଫରେ ମୁଁ ଯାହା କିଛି କରିପାରୁଛି, ତା ପାଇଁ ମୁଁ ତାଙ୍କୁ କହିବି। ପିଲାଟି ଦିନରୁ ଆକ୍ଚୁଆଲି ମାମୁଙ୍କ ସହିତ ମୋର କନେକ୍ସନ ବହୁତ ହି କମ ଥିଲା, because ମୁଁ ସବୁଠୁ ସାନ ଭଣଜା ପଣ୍ଡା ଫ୍ୟାମିଲିର। ତ there is a huge age gap. ତ ମୋ ପିଲାଦିନେ କେବେ ଆମେ ଦେଖା ହୁଏନି ଏତେ ଜେନେରାଲି। ଚାରି ମାମୁଙ୍କ ଭିତରୁ 3 ନମ୍ବର, 4 ନମ୍ବର ମାମୁଙ୍କ ସହିତ, ବାବୁ ମାମୁଁ, ପୂର୍ଣ୍ଣ ମାମୁଁ, ଏଇମାନଙ୍କ ସହିତ ହିଁ ସବୁବେଳେ ଆମେ ମିଶୁଥିଲୁ ବା ଯାଉଥିଲୁ।
ପିଲାଦିନ ମୋର ସେଇ ମାମୁଁ ଦି ଜଣଙ୍କ ପାଖରେ କଟିଥିଲା, କିନ୍ତୁ ବଡ ଦି ମାମୁଁକୁ ବହୁତ ହି ଡର ଲାଗେ, କେବେ କଥା ହିଁ ହୁଏନି, ସାହସ ହିଁ ହୁଏନି। But after my career, after my BTech, ମୁଁ କେମିଷ୍ଟ୍ରି ଫିଲ୍ଡକୁ ହିଁ କଣ୍ଟିନ୍ୟୁ କଲି। ତ ମୋର ଆଈଙ୍କର ଡେଥ୍ ଟାଇମରେ ମାମୁଙ୍କ ସହିତ ଦେଖା ହେଇଥିଲା। ତ ସେ ଜାଗାରେ ମୁଁ ଆଗ୍ରହ ପ୍ରକାଶ କରିଥିଲି ଯେ ମାମୁଁ, ମୁଁ କେମିଷ୍ଟ୍ରି କିଛି ଆଗକୁ ପଢେଇବା ପାଇଁ ଚାହୁଁଛି। ତ ମାମୁଁ ମୋ ସେତେବେଳକୁ ଗାୟତ୍ରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ, ଓଡ଼ିଶାରେ ଲିଡିଂ ଇନଷ୍ଟିଟ୍ୟୁଟ, ତାର ପ୍ରିନ୍ସିପାଲ ପୋଷ୍ଟରେ ଥିଲେ। ତ after 2-3 month there is vacancy in chemistry. ତ ମାମୁଁ ମତେ କହିଲେ, "You please come and try if possible." Then ମୁଁ ଇଣ୍ଟରଭ୍ୟୁ ଦେଲି ଆଣ୍ଡ ଇଣ୍ଟରଭ୍ୟୁରେ ସିଲେକ୍ସନ ହେଲି। From the very first day ତାଙ୍କର ଗୋଟେ ଷ୍ଟେଟମେଣ୍ଟ, ଗୋଟେ କଣ୍ଡିସନ ମୋ ସହିତ ଥିଲା ଯେ ଟିଲ୍ ଯେପର୍ଯ୍ୟନ୍ତ ଏ ଅର୍ଗାନାଇଜେସନରେ ତୁ ଅଛୁ ବା ମୁଁ ଅଛି, କେବେ ତୁ କୋଉଠି କହିବୁନି ଯେ ତୁ ମୋ ଭଣଜା ବୋଲି ଆଉ କି ମୁଁ ତୋ ମାମୁଁ ବୋଲି। ମୁଁ ଚାହେଁନି ଯେ ତୁ ମୋ ନାଁ ନେଇକି ଆଗକୁ ଯା, କି ଯେ ମେନ୍ ଅଫ ପ୍ରିନ୍ସିପଲ, କି ତୁ ମୋ ନାଁ ନେଇକି ଆଗକୁ ବଢ ବା ତୋ କ୍ୟାରିୟର ତୁ ଆଗକୁ ଯା। ତୁ କେବେ ବି ମୋ ବିଷୟରେ କିଛି କହିବୁନି କି ମୁଁ ବି ତୋ କିଛି କହିବିନି। ଟ୍ରୁଲି ଟିଲ୍ 2016 ମୁଁ ସେ ଅର୍ଗାନାଇଜେସନରେ ଥିଲି, up to like 5 years organization ମୁଁ କାମ କରିଛି। ବଟ୍ କେବେ ବି ଆମେ କାହାକୁ ବୋଥ ସାଇଡ ନା ତାଙ୍କ ପଟୁ ନା ମୋ ପଟୁ, ଆମେ କେବେ ବି କାହାକୁ ଜଣେଇବାକୁ ଦେଇନୁ ଯେ ଆମ ଭିତରେ ମାମୁଁ ଭଣଜା ରିଲେସନସିପ ଥିଲା ବୋଲି। ମୁଁ ମୋ କାମ କରିକି ବହୁତ ହି ଆଗକୁ ତାଙ୍କ ଇନ୍ସପିରେସନରେ ଯାଇଛି ଆଣ୍ଡ ଏକାଡେମିକାଲି ବି ମୁଁ ତାଙ୍କର ବହୁତ କିଛି ଜିନିଷ ଶିଖିଛି। ଯେମିତିକି ସେ ପ୍ରିନ୍ସିପାଲ ପୋଷ୍ଟ ଥିଲାବେଳେ ଅଲମୋଷ୍ଟ ଗାୟତ୍ରୀ ମାନେ 25 ବ୍ୟାଚେସକୁ ହ୍ୟାଣ୍ଡେଲ କରୁଥିଲୁ। ସିଏ ବହୁତ ହି କମ ଟିଚର୍ସଙ୍କ ଭିତରେ ଏତେ ସୁନ୍ଦର ଟାଇମ ଟେବୁଲ ବନେଇ ମ୍ୟାନେଜ କରୁଥିଲେ। That art, that thing also I learn from him, ଯୋଉଟା କି ମତେ ମୋ ଫ୍ୟୁଚର ଲାଇଫରେ ବି ହେଲ୍ପ କଲା। Today I am an academic head of a prestigious organization, Aakash Institute of a branch. But ସେଇ ଜାଗାରେ ମତେ ପହଞ୍ଚିବା ପାଇଁ ସେ ହିଁ ମୋର ମୂଳ ଉତ୍ସ ଥିଲେ, ଗୋଟେ ଇନ୍ସପିରେସନ ଥିଲେ। କେବେ ବି ମତେ ସପୋର୍ଟ ବିହାଇଣ୍ଡରେ କରିଛନ୍ତି, କେବେ ମତେ କହିନାହାନ୍ତି ଯେ ତୁ ସର୍ଟକଟ ୱେରେ କିଛି ଆଗକୁ ଯାଇପାରିବୁ, for that you have to do hard work. ଆଉ ମୋ ସେଇ ପ୍ରଫେସନାଲ ଲାଇଫରେ ମୋ ଫାଷ୍ଟ ସାଲେରୀ ହିଁ ସେ ହିଁ ଡିସାଇଡ କରିଥିଲେ। ବିଫୋର that ମୁଁ ଡିଫରେଣ୍ଟ କୋଚିଂ ସେଣ୍ଟରରେ କ୍ଲାସେସ୍ ବଗେରା ନଉଥିଲି, ବଟ୍ ସେ ଅର୍ଗାନାଇଜେସନ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା in 2012 and now I'm ମତେ ଫିଲ୍ ହୁଏ ଯେ ମୁଁ ଆଜି ଗୋଟେ ବେଟର ପୋଜିସନରେ ପହଞ୍ଚି ପାରିଛି ଆଉ ଯୋଉଥିପାଇଁ ମୁଁ ତାଙ୍କର ଚିରଋଣୀ। ଏବଂ ସିଏ ଏବେ ବି ମୋ ସହିତ ହୋଟେଲରେ ଅଛନ୍ତି। ମୁଁ ଆକ୍ଚୁଆଲି ଅସ୍ଥି ବିସର୍ଜନ କ୍ରିୟାରେ ତାଙ୍କ କାମରେ ନବମ ଦିନ ଆସିଛି। ମୁଁ ବର୍ତ୍ତମାନ ଅଛି ଏ ଜାଗାରେ ପ୍ରୟାଗରାଜରେ, ଆଉ କାଲି ତାଙ୍କର ଅସ୍ଥି ବିସର୍ଜନ ହବ। ଆପଣ ସମସ୍ତ ନିବେଦନ ରହୁଛି ଯେ ଯେମିତି ତାଙ୍କ ଅମର ଆତ୍ମା ସଦ୍ଗତି ହେଇପାରିବ, ସେଥିପାଇଁ କାମନା କରିବେ। ଧନ୍ୟବାଦ, ନମସ୍କାର।
Thank you so much. Thank you so much, Manoj. Manoj, ଆଜି ସକାଳେ ତ ଦେଖା ହେଇଥିଲା ବାପାଙ୍କ ଅସ୍ଥି ନେଇକି ଦ ଫାଇନାଲ ଜର୍ଣ୍ଣି ରେ ତମେ ହଉଛି ବାପାଙ୍କର ତ୍ରିବେଣୀରେ ତମେ ହଉଛି ତାଙ୍କୁ କାଲି ବିସର୍ଜନ କରିବ। ତମେ ଗୋଟେ କଥା କହିଲ, ଜୀବନରେ କେବେ ନା କେବେ କାହାକୁ କିଛି ନା କିଛି ଗୋଟେ ରାଇଟ ମୋମେଣ୍ଟରେ ଗୋଟେ କ୍ୟାଟାଲିଷ୍ଟ ର ଦରକାର ହୁଏ ଆଉ ତମକୁ ବାପା ସେଇ କ୍ୟାଟାଲିଷ୍ଟ ଥିଲେ। ଏମିତି ନାହିଁ ଯେ ତମେ you are very talented, but ସେଇ simple spice in the life is through your mamu, and that recognition, that acknowledgement is million dollars. So thank you. Keep going. All the best. So next, ଆମ ବିଜୟ ବାପାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବେ। ବିଜୟ, ତମେ ଆପଣ ଅନମ୍ୟୁଟ କରିକି କୁହନ୍ତୁ।
ନନା, ଶୁଭୁଛି?
ହଁ, ଶୁଭୁଛି।
ଶୁଭୁଛି?
ହଁ, ଶୁଭୁଛି।
ହଁ। ମୋର ପ୍ରଥମେ ସମସ୍ତଙ୍କୁ ପ୍ରଣାମ। ଆମେ ତ ସମସ୍ତେ ଜାଣିଛୁ, ଏ ଦୁନିଆରେ କେହି ତ ସମସ୍ତେ ଦିନେ ନା ଦିନେ ଯିବେ। ଇଏ ତ ଦୁନିଆଟା ଗୋଟେ ମତେ ଲାଗେ ଗୋଟେ ସେ ପ୍ରକୃତରେ ଗୋଟେ ଖେଳ ଘର ଭଳିଆ। ଏଠି ଗୋଟେ ଆମେ ସମସ୍ତେ ଖେଳୁ ଏବଂ ସମସ୍ତେ ଆକ୍ଟିଂ କରୁ। ଆକ୍ଟିଂ ସରିଗଲା ପରେ ଆମେ ସମସ୍ତେ ନିଜ ନିଜ ବାଟରେ ଚାଲିଯିବା। ଆଜି ମାମୁଁ ଯାଇଛନ୍ତି, କାଲି ମୁଁ ଯିବି, କାଲି ସମସ୍ତେ ଯିବେ। ଏଟା ତ ଦୁନିଆର ନିୟମ। କିନ୍ତୁ ତଥାପି ଏଇ ଯୋଉ ଆମେ ଯୋଉ ଗୋଟେ ମାନେ ଯୋଉ ସମ୍ପର୍କ ଏବଂ ଯୋଉଟା ରିଲେସନ କୁହାଯାଏ, ତାର ଶକ୍ତିଟା ଏତେ ବଡ ଯେ ତାକୁ ସମସ୍ତଙ୍କୁ ଏତେ ଗୋଟେ ବାନ୍ଧି ରଖେ, ଯିଏ ନିଜର ହେଇଥାଉ କିମ୍ବା ଦୂର ସମ୍ପର୍କ ହେଇଥାଉ, ଯାହା ହେଇଥାଉ ନା କାହିଁକି, ତାର ମିନିଂ ଗୋଟେ ଡିଫରେଣ୍ଟ। ମୋର ମ୍ୟାରେଜ ପରେ ମାମୁଁ ମାଙ୍କ ସହିତ ଦେଖା ହେଇଥିଲା। ମ୍ୟାରେଜ ପୂର୍ବରୁ ମାଇଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ମାଇଁ ସବୁବେଳେ କହନ୍ତି, ତମେ ବାହାଘର ତ ଯେବେ ହବ ହବ, ତମେ ଭୁବନେଶ୍ୱରରେ ରହୁଛ, ତେଣୁ ମୋ ଘରକୁ ପଳେଇ ଆସିବ ଯେତେବେଳେ ଚାହିଁବ।
ତେଣୁ ସେବେଠୁ ମୁଁ ଚିହ୍ନିଥିଲି ତାଙ୍କୁ। ତାପରେ ମାମୁଙ୍କ ସହିତ ମୋର ପରେ ଚିହ୍ନା ହେଲା। ମାମୁକୁ ମୁଁ ଏତେ ଦେଖିନଥିଲି। ମୋର ମ୍ୟାରେଜ ପରେ ପରେ ମୁଁ କବିତାକୁ ପଚାରିଲି ଯେ କିଏ ସେ ଆମର ଯୋଉ ଟଲ୍ ହେଇକି ଯୋଉ ହ୍ୟାଣ୍ଡସମ ଲୋକ ଜଣେ, ସେ କିଏ କହିଲ? ସେ କହିଲେ ମୋ ମାମୁଁ। ସେ କଣ କରନ୍ତି ନା ସେ ଅଛନ୍ତି। ମୋର ଆକ୍ଚୁଆଲି ଜୀବନରେ ଲକ୍ଷ୍ୟ ଥିଲା, ଆକ୍ଚୁଆଲି ମୁଁ ଗୋଟେ କୋଉଠି ପ୍ରଫେସର ହେବି ବା ଲେକ୍ଚର ହେଇକି ପାଠ ପଢିବା ପାଇଁ ମୋର ଥିଲା। ଅବଶ୍ୟ ଭାଗ୍ୟର ଇଏ ଅନୁସାରେ ମୋର ଟ୍ରାକ୍ ଟା ଚେଞ୍ଜ ହେଇଗଲା। ତେଣୁ ମୁଁ ସେଇ ଦିନରୁ ମୋର ଗୋଟେ ୱିକନେସ୍ ଥିଲା ଯେ ମୁଁ ଆକ୍ଚୁଆଲି ସବୁବେଳେ ଭଲ ପାଏ ଟିଚର ଆଉ ଲେକ୍ଚର ମାନଙ୍କୁ। ସେଇଥିପାଇଁ ମାମୁଙ୍କ ପ୍ରତି ଥିଲା। ତାପରେ ମୁଁ ଭୁବନେଶ୍ୱରରେ ରହିଲା ପରେ ମାମୁଁ ମାଇଁଙ୍କ ଘର ସହିତ କାହିଁ ଗୋଟେ ମାନେ କ୍ଲୋଜନେସ୍ ଆସ୍ତେ ଆସ୍ତେ ଡେଭଲପ ହେଲା ଏବଂ ସେ ଦୁଇ ଜଣ ଯାକ ଆମର ମତେ ଆଉ କବିତାକୁ, ଏ ଦି ଜଣଙ୍କ ପ୍ରତି ତାଙ୍କର ମତେ ଲାଗେ ତାଙ୍କ ସ୍ନେହ ଶ୍ରଦ୍ଧାଟା ଗୋଟେ ଅଲଗା ଡିଫରେଣ୍ଟ ଥିଲା। ଏବଂ ଯିଏ ବି ଯାଆନ୍ତି ତାଙ୍କ ଘରକୁ, ସେ ପ୍ରଥମେ ଆମ ଦି ଜଣଙ୍କ ନାଁ ନିଅନ୍ତି ଏବଂ ସବୁବେଳେ ମାମୁଁ ପ୍ରେସ୍ କରନ୍ତି, ଆଉ ବିଜୟ ଭଳିଆ ଲୋକ କେହି ଆକ୍ଚୁଆଲି ନାହିଁ। ଆଉ ମତେ ସବୁବେଳେ କହନ୍ତି, ମତେ ଟିକେ ଯାହା କିଛି ହେଲେ କହିବେ, ମତେ ଟିକେ ଆସିବ ନା ତମେ ହସ୍ପିଟାଲ ମୁଁ ଗଲେ ମୋ ପାଖରେ ଥିବ। ମୁଁ କହେ କିଛି ଚିନ୍ତା କରିବାର ନାହିଁ, ମୁଁ ସବୁବେଳେ ପାଖରେ ଅଛି। ଏବଂ ସେଦିନ ମାମୁଁ ଯୋଉଦିନ ହସ୍ପିଟାଲ ଗଲେ, କହିଲେ, ବିଜୟ ତ ମୋ ପାଖରେ ରହିବ? ମୁଁ କହିଲି, ହଁ, ମୁଁ ରହିବି ନିଶ୍ଚିତ। ତାପରେ ତ ଦେବମାମୁଁ ରହିଲେ। ଆଉ କାହିଁକି କେଜାଣି ଗୋଟେ ତାଙ୍କ ସହିତ ଏତେ କ୍ଲୋଜନେସ୍ ଡେଭଲପ କରିଯାଇଥିଲା, ମାନେ ଦୁଇ ଜଣଙ୍କ ସହିତ ଆମ ଦୁଇ ଜଣଙ୍କର। ତ ସେଇଟା ସବୁବେଳେ ଟିକେ ବେଶୀ ଦୁଃଖ ଲାଗିଲା ବେଶୀ। ହେଲେ କଣ କରିବା, ଏ ତ ବିଧିର ବିଧାନ, ତେଣୁ କିଛି ଇଏ ନାହିଁ। ତେଣୁ ଇଏ କ୍ଷେତ୍ରରେ ମୁଁ ଏତିକି କହିବି, ତାଙ୍କର ଅମର ଆତ୍ମା କୁ ଏତିକି ଶ୍ରଦ୍ଧାଞ୍ଜଳି ଦବା। ମାଇଁ ବି ସାହସର ସହିତ କିଛି ଚିନ୍ତା କରିବା ଦରକାର ନାହିଁ, କିଛି ଭାବିବା ଦରକାର ନାହିଁ, ଏଟାକୁ ଆକ୍ସେପ୍ଟ କରିନେବେ। ଯୋଉଟା ସତ୍ୟ, ଯୋଉଟା ତାକୁ ଗ୍ରହଣ କରିନେବାର ଅଛି, ବଞ୍ଚିବାର ଅଛି। ଏବଂ ମୁଁ ଏବଂ ଆମେ ସମସ୍ତେ ଅଛୁ ତାଙ୍କ ସହିତ। କେବେ ହେଲେ ଏକୁଟିଆ ଫିଲ୍ କରିବେ ନାହିଁ, ଆମେ ସବୁବେଳେ ସାହାଯ୍ୟ କରିବୁ। Yes. ମୋର ଏତିକି ଆଜ୍ଞା।
Thank you. Thank you, Bijay, thank you so much. ତମେ ଯୋଉ ଷ୍ଟାର୍ଟ କଲ, ଆମ ସମସ୍ତଙ୍କୁ ଦିନେ ନା ଦିନେ ଏ ଦୁନିଆରୁ ଯିବାକୁ ପଡିବ। Life is a preparation, death is examination, and no one knows the examination date. So thank you so much and for the love you both have, and thank you for sharing your heart. So next, Partha Sarathi. Partha Sarathi ହଉଛି ବାପାଙ୍କର ପୁତୁରା। ପାର୍ଥ, ତମେ ବାପାଙ୍କ ପାଇଁ କିଛି ଭର୍ବାଲ ହୋମେଜ କୁହ।
ହ୍ୟାଲୋ।
ହୁଁ।
ଆଚ୍ଛା। ଆଜି ଏଠି ଉପସ୍ଥିତ ଆମର ସମସ୍ତ ପରିବାର ସଦସ୍ୟ, ଆତ୍ମୀୟ ଅତିଥି ମାନେ, ମୋର ନମସ୍କାର।
କୁହ ପାର୍ଥ।
ମୁଁ ହୃଦୟର ଗମ୍ଭୀର ଦୁଃଖ ସହିତ ଶ୍ରଦ୍ଧାଞ୍ଜଳି ସଭାରେ କହିବାକୁ ଚାହୁଁଛି ଯେ କି ଆମର ବଡ ବାପା, ସେ ଜଣେ ବଡ ସମ୍ମାନୀୟ ବ୍ୟକ୍ତି ଥିଲେ। ତାଙ୍କ ଜୀବନ କାଳ ଭିତରେ ସେ ଅଲଗା ଅଲଗା ବହୁତ ଟାଇପର ରିଲେସନ ନିଭେଇଛନ୍ତି। କାହା ପାଇଁ ବଡ ଭାଇ ଥିଲେ, କାହା ପାଇଁ ବଡ ବାପା ଥିଲେ, କାହା ପାଇଁ ମାମୁଁ ଥିଲେ। କିନ୍ତୁ ସବୁ ପରିସ୍ଥିତିରେ, ସବୁ ରିଲେସନସିପରେ ସେ ତାଙ୍କର ବେଷ୍ଟ ସବୁବେଳେ ଦେଇଛନ୍ତି। ତାଙ୍କର ସମସ୍ତ କାର୍ଯ୍ୟରେ ସେ ସବୁବେଳେ ଶୃଙ୍ଖଳା, ନିଷ୍ଠା ଆଉ ସତ୍ୟତାର ସହିତ ସବୁ କାମ ସମ୍ପନ୍ନ କରିଛନ୍ତି। କହିବାକୁ ଗଲେ ସେ ଆମ ପୁରା ପରିବାର ପାଇଁ ଗୋଟେ ଗର୍ବର ଇଏ ଥିଲେ। ଆମେ ବହୁତ ଗର୍ବର ସହିତ କହୁଥିଲୁ ଯେ ଆମ ବଡ ବାପା ଏମିତି ଅଛନ୍ତି, ଏମିତିକା ଲୋକ ଅଛନ୍ତି କି ଏତେ ଇଣ୍ଟେଲିଜେଣ୍ଟ ଅଛନ୍ତି କି ଏତେ ଏଜୁକେଟେଡ ଅଛନ୍ତି। ତ ସେ ମୋ ପାଇଁ ସବୁବେଳେ ଗୋଟେ ଇନ୍ସପିରେସନ ହିସାବରେ ଥିଲେ। ଆମେ ବି ସବୁବେଳେ ତାଙ୍କୁ ଦେଖୁଥିଲୁ ଯେ ଆମ ପରିବାରରେ ଜଣେ ଅଛନ୍ତି ଯିଏ କି ଏତେ ବେଶୀ ପାଠ ପଢିଛନ୍ତି, ଏତେ ଭଲ ପୋଜିସନରେ ପିଲାଙ୍କୁ ପାଠ ପଢଉଛନ୍ତି। ମୋର ମନେ ଅଛି, ମୁଁ ଥରେ କ୍ଲାସ 8ରେ ପରୀକ୍ଷା ଦେଇକି ଆସିସାରିଲା ପରେ, ମ୍ୟାଥ୍ସ ପରୀକ୍ଷା ଦେଇକି ଆସିସାରିଲା ପରେ ମତେ ବଡ ବାବୁ କହିଲେ, ତ କ୍ୱେଶ୍ଚନ ପେପର ଦେଖା। ମୁଁ ତାଙ୍କୁ କ୍ୱେଶ୍ଚନ ପେପର ଦେଖେଇଲି। ମତେ ପଚାରିଲେ, କଣ ସବୁ କ୍ୱେଶ୍ଚନ ଆନ୍ସର ଦେଇଛୁ? ମୁଁ ତାଙ୍କୁ ଆନ୍ସର ସବୁ କହିଲି। ତ ମୋର ଗୋଟେ କ୍ୱେଶ୍ଚନ ଆନ୍ସର ଭୁଲ ହେଇଯାଇଥିଲା। ମତେ ବହୁତ ସୁନ୍ଦର ଭାବରେ ବୁଝେଇଲେ, କହିଲେ ଯେ ନାଇଁ, ଏଇ କ୍ୱେଶ୍ଚନ ଆନ୍ସର ଏମିତି ନୁହେଁ, ଏଇ କ୍ୱେଶ୍ଚନ ଆନ୍ସର ଏମିତି ହବ। ମୋ ସେଠି ମନେ ଅଛି, ତାଙ୍କ ସେ ଯେତେ ସୁନ୍ଦର ଭାବରେ ବୁଝାନ୍ତି, ସେ କେବେ ବି କେହି ଭୁଲି ପାରିବନି ସେ ଏକ୍ସପ୍ଲେନେସନ। ତାଙ୍କ ମନରେ ସମସ୍ତଙ୍କ ପାଇଁ ଦୟା ଥିଲା, ସମସ୍ତଙ୍କ ପାଇଁ କରୁଣା ଥିଲା, ବହୁତ ବୁଝିବାର ଲୋକ ଥିଲେ ସେ।
ଆଉ ସମସ୍ତଙ୍କୁ ଖାଲି ଆଶୀର୍ବାଦ କରୁନଥିଲେ, ସମସ୍ତଙ୍କୁ ମାର୍ଗଦର୍ଶନ କରୁଥିଲେ, ସମସ୍ତଙ୍କ ପାଇଁ ଇନ୍ସପିରେସନ ଥିଲେ। ଆଉ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ଆଶୀର୍ବାଦ କରୁଥିଲେ ଆଉ ସମସ୍ତଙ୍କୁ ଜୀବନରେ କେମିତି ନିଷ୍ଠାର ସହିତ କାମ କରିବା ପାଇଁ ହବ, ଜୀବନରେ ନିଷ୍ଠାର ସହିତ ଜୀବନ ଯାପନ କରିବା ପାଇଁ ହବ, ସମସ୍ତଙ୍କୁ ଅନୁଶାସନ ଶିଖଉଥିଲେ। ସମସ୍ତଙ୍କ ପାଇଁ ସେଟା ବହୁତ ବଡ ଉଦାହରଣ ଥିଲେ। ଆମେ ତାଙ୍କୁ ହରାଇ ଦେଇଛୁ ଶରୀର ଭାବେ, କିନ୍ତୁ ସବୁବେଳେ ସେ ଆମ ଭିତରେ ରହିବେ, ଆମ ପରିବାର ଭିତରେ ରହିବେ, ଆମ ପାଇଁ ସବୁବେଳେ ଆଶୀର୍ବାଦ କରିବେ। ଆଉ ଆମେ ସବୁବେଳେ ତାଙ୍କ ନିୟମ, ତାଙ୍କରି ଯୋଉ ଅନୁସରଣ ସେ ଦେଖେଇଛନ୍ତି ଆମକୁ, ଆମେ ତାକୁ ମାନିକି ଚାଲିବୁ। ତେଣୁ ମୋର ଭଗବାନଙ୍କର ଏତିକି ପ୍ରାର୍ଥନା କି ସେ ଯୋଉଠି ବି ଥାଆନ୍ତୁ, ତାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପାର୍ଥ, ତମେ ତୁମର ହାର୍ଟରୁ କହିଲ ଆଉ ଗୋଟେ କଥା କହିଲ, ଯୋଉ ସିମ୍ପଲ ୱେରେ ବାପା ସବୁ ଜିନିଷ ବୁଝଉଥିଲେ ତମକୁ, ସେଟା ବହୁତ ଡିଫିକଲ୍ଟ। ଡିଫିକଲ୍ଟ ପ୍ରୋବ୍ଲେମକୁ ସିମ୍ପଲ ଭାବରେ ବୁଝେଇବା ବହୁତ ଡିଫିକଲ୍ଟ। ଆଉ ଯେହେତୁ ସେ ଜଣେ ଏକ୍ସପର୍ଟ ଥିଲେ ମ୍ୟାଥ୍ସରେ, he could do that. Not everyone could. Thank you so much, Partha, for your Shraddhanjali. So next we will have Siddhant, who will glorify his grandfather. Siddhant.
ପ୍ରଣାମ ସମସ୍ତଙ୍କୁ। ଯେତିକି ମୋଠୁ ବଡ ତାଙ୍କୁ ପ୍ରଣାମ, ଯେତିକି ମୋଠୁ ଛୋଟ ତାଙ୍କୁ ମୋ ଲଭ୍ ଆଉ ଆଫେକ୍ସନ। ଲାଇକ୍ ମାନେ ମୁଁ ନାତି ନାତୁଣୀ ଭିତରେ ମୁଁ ଅଜାଙ୍କ ସହିତ ସବୁଠୁ ଅଧିକ ରହିଛି, ତ I can vouch on that ସବୁଠୁ ପ୍ରିୟ ଥିଲି ତାଙ୍କର। ତ ମୁଁ ଛୋଟବେଳେ ମ୍ୟାଥ୍ସରେ ବହୁତ ୱିକ୍ ଥିଲି। From scoring around 65, around 70 in class 4 to getting my maths Olympiad in class 10th. That was because of ଅଜା। ମତେ ଦିନେ କ୍ଲାସ୍ ନାଇନ୍ଥରେ କହିଲେ a plus b, a class seventh କହିଲେ a plus b whole cube କୁ ମୁଁ ଏ ସ୍କୋୟାରରୁ ଷ୍ଟାର୍ଟ କରିଦେଇଥିଲି। ସୋ ମତେ କହିଲେ, ତୋତେ ଲଜ୍ଜା ନାହିଁ? ତୁ ଟିକେ କିଛି ମାନେ ତୁ ମୋର ନାତି ତ। ଫ୍ରମ୍ that day ମତେ ଘଣ୍ଟେ 2 ଘଣ୍ଟା ପଢଉଥିଲେ, ବଟ୍ ସେଇଦିନ ଠାରୁ it increased to 4 to 5 hours. So ମୁଁ ବହୁତ ଜଣଠୁ ଶୁଣିଲି, ଲାଇକ୍ ଲୋକ କହୁଛନ୍ତି like he has been a true leader, he has been an inspiration, but for me, I believe ଓଡ଼ିଶାରେ ସେମିତି କିଛି ନାହିଁ ଯୋଉଠି କିଛି ପଢି ନାହାନ୍ତି, like I'm saying the famous college or ନାହାନ୍ତି। I proudly say ସେ ମୋ ଅଜା, and I really mean and ଛୋଟବେଳେ, like apart from ମୋ ଫ୍ୟାମିଲି, ମୁଁ ମେଜରିଟିଲି ଅଜାଙ୍କ ଘରେ ରହିଛି। ସୋ ଦିଟା ଜିନିଷ ପାଇଁ ମୁଁ ଯାଏ, ଅଜାଙ୍କ ଲଭ୍ ଆଣ୍ଡ ଆଫେକ୍ସନ, ଆଈର ଖାଇବା। ସୋ ମତେ ଭରପୁର ଲାଇଫ ଟାଇମ୍ ଏଠା ମିଳିଛି, like from gifting my first laptop to everything, each and everything. So ଅଜା ମୋ ପାଇଁ ବହୁତ କିଛି କରିଛନ୍ତି ଲାଇଫରେ ଆଣ୍ଡ I believe ଯୋଉମାନେ ବି ସେ ଆସୋସିଏଟେଡ୍ ଅଛନ୍ତି, he always had a pleasant smile, and whenever you reach him, any problem with me, ଏଇଟା ହେଇଯିବ, ବ୍ୟସ୍ତ ନାହିଁ। So that was his answer to everything. Even if I really miss him, ମୁଁ ତାଙ୍କ last time ରହିପାରିନି। I was doing my MBA. So, but ମୁଁ like I just reached one day after he left us, but he'll always been my heart. And I promise everyone, wherever he would be, he would be still happy, smiling, and I believe the next handsome person in heaven. That's it. Thank you for everyone. Thank you for all the love, affection, and I'll miss Oja a lot. Thank you.
Yes, very nice. Yeah, he was very dear to you, Milu. So I'm sure he will look forward to your success. And whenever you are successful, that will give him happiness. So next we have Pankajini Nani. Pankajini Nani is Papa's younger sister. Pankajini Nani, wherever you are, come on camera and unmute and speak.
ହ୍ୟାଲୋ, ନମସ୍କାର।
ଶୁଣା ହଉଛି, ନମସ୍କାର।
ମୋର ବାପା ମା ଆଉ ନନା ଭାଉଜଙ୍କୁ ସମସ୍ତଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା। ମୋର ବାପା ମାଙ୍କର ନନା ଥିଲେ ଜୀବନ ବହୁତ ଗେଲା, ବହୁତ ସ୍ନେହ ବାପା ମା ନନାକୁ କରୁଥିଲେ। ଆଉ ଆମେ ଆଠ ଭାଇ ଭଉଣୀଙ୍କର ମଧ୍ୟ ସେ ବହୁତ ଅମୂଲ୍ୟ ରତ୍ନ ଥିଲେ, ଯୋଉଟାକି ଆମ ପାଇଁ ଜୀବନ କହିଲେ ଚଳେ। ଛୋଟ ପଣ୍ଡାଶୁଣୀ ଗାଁରୁ ଜନ୍ମ ହୋଇ ଭୁବନେଶ୍ୱର, ବ୍ରହ୍ମପୁର ପର୍ଯ୍ୟନ୍ତ ସେ ଏତେ ଶିକ୍ଷାବିତ୍ ଥିଲେ ଯେ ସବୁ ଶିକ୍ଷକ ଏବଂ ସବୁ ଗାଁର ବଡ ପାଖରୁ ସାନମାନେ ସମସ୍ତେ ଏତେ ଭଲ ପାଉଥିଲେ, ଏତେ ଶ୍ରଦ୍ଧା କରୁଥିଲେ ଯେ ସମସ୍ତଙ୍କ ମୁହଁରେ ଗୋଟିଏ ଡାକ ଥିଲା, ହରେ କୃଷ୍ଣ ନହେଲେ ମିନୁ। ଆଜି ସେଇ ନାଁଟି ହିଁ ଆମ ପାଖରୁ ଏତେ ଦୂରକୁ ପଳେଇଗଲେ ଯେ ଆମେ ଖୋଜିଲେ ବି ପାଉନାହୁଁ। ଆଉ ନନାଙ୍କର ସ୍ନେହ ଆଦର ଛୁଆଟି ଦିନରୁ ଖେଳ ପାଖରୁ, ପ୍ରତ୍ୟେକ ଖେଳ ପାଖରୁ, ଖୁସି ଆସି ପାଖରୁ, ପାଠ ପଢା ପାଖରୁ ସବୁ ବିଷୟରେ ନନା ଏତେ ଧୁରନ୍ଧର ଥିଲେ ଯେ ମାନେ ଯୋଉଟାକୁ ଭୁଲିବାକୁ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ଆଉ ସବୁ ଭାଇ ଭଉଣୀ ମାନଙ୍କୁ ସେ ଗୋଟେ ମାଳାରେ ଏମିତି ଗନ୍ଥି ଦେଇଥିଲେ ଯେ ସେ ଗୋଟେ ଘରର ଗୋଟେ ହାର ପରି, ପୁରା ଫୁଲମାଳ ପରି ରହିଥିଲା। ଆଜି ସେଇ ଫୁଲମାଳଟି ଆମ ପାଖରୁ ଛିନ୍ନ ବିଚ୍ଛିନ୍ନ ହେଇଗଲା, ଯାହାକି ଆମକୁ ବହୁତ କଷ୍ଟ ଦଉଛି। ଆଜି ଆମର ପରିବାର, ଆମର ଗାଁ ଲୋକ ଏତେ ମନ କଷ୍ଟ, ଏତେ ଦୁଃଖ ଯେ ମାନେ ସେଟାକୁ ଭୁଲିବାକୁ ବହୁତ ସମୟ ଲାଗୁଛି। ଆଉ ଆମର ଛୁଆମାନେ, ମତଲବ ମାମା, ଟିକିଲି ଭାଉଜ ଆଉ ସମସ୍ତଙ୍କୁ ନେଇକି ଆମେ ଭାଇ ଭଉଣୀ, ପୁତୁରା ଝିଆରୀ, ଭଣଜା ଭାଣିଜୀ, ଏତେ ଦୁଃଖ ଯେ ସେଟାକୁ ବୁଝିବା ବହୁତ କଷ୍ଟ, ବହୁତ କଷ୍ଟ। ଆଉ ନନାଙ୍କର କଣ କହିବି? ନନାଙ୍କର ତ ସବୁ ପ୍ରତ୍ୟେକ ଜିନିଷ ତାଙ୍କର ଏତେ ଅମୂଲ୍ୟ ରତ୍ନ ହେଇ ରହିଛି ଯେ ସମସ୍ତେ ଭୁଲିବାକୁ ବହୁତ କଷ୍ଟ। ଆଉ ଭାଇ ଭଉଣୀ ମାନେ ଏତେ ଭାଙ୍ଗି ପଡିଛନ୍ତି ଯେ ମାନେ ଧୈର୍ଯ୍ୟ ଧରିବାକୁ ବହୁତ ସମୟ ବି ଲାଗିବ। ପ୍ରଭୁ ନନାଙ୍କର ଶେଷ ଇଚ୍ଛା ଥିଲା ଯେ ଠାକୁରଙ୍କୁ ଡାକ, ମୁଁ ଭଲ ହେଇକି ଫେରେ। କିନ୍ତୁ ପ୍ରଭୁଙ୍କ ପାଖରେ ଏତେ ଦୁଃଖ ଜଣେଇଲି, କିନ୍ତୁ ପ୍ରଭୁ ଆମ ନନାକୁ ଫେରେଇଲେ ନାହିଁ, ଫେରେଇଲେ ନାହିଁ। ସିଏ ଆମଠୁ ବହୁତ ଦୂରକୁ ନେଇଗଲେ। ଆଉ ଭଗବାନ ପାଖରେ ଏତିକି ଜଣାଉଛି ଯେ ପ୍ରଭୁ, ଆମ ନନାଙ୍କର ଆତ୍ମା ଯୋଉଠି ଥାଉ ନା କାହିଁକି ଭଲରେ ଥାଉ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏତିକି କହି ମୋର ବାକ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୋ ଆପଣ ଗୋଟେ ବଡ ଭାଇ ପ୍ରତି ସାନ ଭଉଣୀ କେମିତି ଏତେ ଲଭ୍ କରିପାରିବ, ସେଇଟା ବାପା ଆପଣଙ୍କୁ ଶିଖେଇଛନ୍ତି ଆଉ ଆପଣ ବାପାଙ୍କୁ ଶିଖେଇଛନ୍ତି। ଆପଣଙ୍କ କଥାରୁ ଲାଗୁଛି ଯେ ସିଏ ଆପଣଙ୍କୁ ଆଉ ଆପଣ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଆଉ ଗୋଟେ କଥା ଆପଣ କହିଲେ, ସିଏ ହଉଛି ଅଲରାଉଣ୍ଡର ଥିଲେ, ଖେଳରେ ଭଲ କରୁଥିଲେ, ପାଠରେ ଭଲ କରୁଥିଲେ, ଲୁକ୍ସରେ ବହୁତ ଭଲ ଥିଲେ। ସୋ ରିଏଲି ଆପଣ ଯାହା କହିଲେ, ଯେମିତି ହାତଟା କଟିଗଲେ ହାତଟାକୁ ଦେଖିଲା ବେଳକୁ କଷ୍ଟ ହୁଏ, ଆଉ ତାଙ୍କୁ ମିସ୍ କରିବା ଆମ ସମସ୍ତଙ୍କ ପକ୍ଷରେ ଗୋଟେ ଭ୍ୟାକ୍ୟୁମ ଆମ ଲାଇଫରେ କ୍ରିଏଟ ହେଇଯାଇଛି, ଯୋଉଟା କି ଆପଣ ହାଇଲାଇଟ କଲେ। So thank you, thank you so much. So next we'll go Minati ଖୁଡି। ମିନତି ଖୁଡି, ଆପଣ ହଉଛି ବାପାଙ୍କ ବିଷୟରେ କିଛି ଶ୍ରଦ୍ଧାଞ୍ଜଳି ବାକ୍ୟରେ ବ୍ୟକ୍ତ କରନ୍ତୁ। ମିନତି ଖୁଡି।
ହ୍ୟାଲୋ।
ମାଉସୀ କିଛି ଗୋଟେ କହିବାକୁ ଚାହୁଁଛନ୍ତି ଟିକେ।
ଶୁଣୁଛନ୍ତି? ସମସ୍ତଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋର ସ୍ନେହ। ମୁଁ ହଉଛି ତାଙ୍କର ସେକେଣ୍ଡ ଭାଇଙ୍କ ସ୍ତ୍ରୀ। ଆଉ ମୁଁ ବି ୟାଙ୍କୁ ବହୁତ କହିଲି କିଛି କହିବା ପାଇଁ, ସେ କହିଲେ ନାଇଁ, ମୋର ପେସେନ୍ସ ନାହିଁ କହିବା ପାଇଁ। ଆଉ ମୁଁ ଯେତେବେଳେ 77ରେ ବାହା ହେଇକି ଆସେ, ତାଙ୍କୁ ଯେତେବେଳେ ପ୍ରଣାମ କରେ, ଦେଢଶୁର ଭାଇ ବୋହୂ ଆମେ, କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପ୍ରଣାମ କରେ, ସେ ମୋ ମୁଣ୍ଡ ଉପରେ ହାତ ବୁଲେଇ ଦିଅନ୍ତି। ମୋ ଶାଶୁ କହନ୍ତି, ଆରେ ଆରେ, ସେ ପୁରା ତୋ ଭାଇ ବୋହୂ ନା? ଭାଇ ବୋହୂ କଣ, ସେ ମୋ ସାନ ଭଉଣୀ ପରି, ତୁ ସେମିତି କିଛି କହନା, ସେ ସବୁ ଆଗରୁ ଥିଲା, ଏବେ ନାହିଁ। ଯେତେବେଳେ ବି ପ୍ରଣାମ କରେ, ସେ ମୋ ମୁଣ୍ଡ ଉପରେ ହାତ ବୁଲେଇ ଦିଅନ୍ତି, କହନ୍ତି, ନାଇଁ ନାଇଁ, ତୁ ଏ ଘରର ମୋ ସାନ ଭଉଣୀ, ତୁ ମୋ ଭାଇ ବୋହୂ ନୁହେଁ, ଏମିତି କହନ୍ତି। ଆଉ ଶେଷ ସମୟରେ ନନାଙ୍କର ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ସବୁବେଳେ ୟାଙ୍କୁ ଡାକିଲେ, ମାନେ ମୋର ମିଷ୍ଟରଙ୍କୁ, ତାଙ୍କ ସାନ ଭାଇକୁ ସବୁବେଳେ ସେ ଡାକିଲେ, କହିଲେ ମୋ ପାଖରେ ତୁ ରହ, ତାଙ୍କ ନାଁ ଧରିକି ସବୁବେଳେ ଡାକିଲେ। ଆଉ ଯାହା ହଉ, ସେ ସବୁ ସମୟରେ ହସ୍ପିଟାଲରେ ବି ଯେତେ ଦିନ ରହିଛନ୍ତି, 24 ଘଣ୍ଟାରୁ 22 ଘଣ୍ଟା ରହନ୍ତି ତାଙ୍କ ପାଖରେ। 2 ଘଣ୍ଟା ପାଇଁ ମାତ୍ର ଘରକୁ ଯାଆନ୍ତି ଖାଇକି ରେଷ୍ଟ ନେବା ପାଇଁ। ସେତିକିରେ ବି ସେ ମୋ ପାଖକୁ ଫୋନ କରନ୍ତି, ଆରେ ମିନତି, ସେ ମତେ ଛାଡିକି ପଳେଇଲାଣି ସକାଳଠୁ, ତୁ ତାକୁ ଶୀଘ୍ର ପଠା।
ମୁଁ ତାକୁ କେତେ ଖୋଜୁଛି। ମୁଁ କହିଲି, ନନା, ସେ ପରା ଆସିକି ଜଷ୍ଟ ଖାଉଛନ୍ତି ହେଇ। ନା ନା, ସେ ସକାଳଠୁ ପଳେଇଲାଣି, ତୁ ଶୀଘ୍ର ପଠା। ଏତେ ବ୍ୟସ୍ତ କରି ପକାନ୍ତି ଯେ ମୁଁ ପୁଣି କହେ ତାକୁ, ତମେ ରେଷ୍ଟ ନ ନିଅ, ତମେ ପଳେଇ ଯାଅ କହିକି ପୁଣି ଆସିକି ପହଞ୍ଚନ୍ତି। ପୁଣି 8 ଦିନ ଯାଇଥିବନି, ପୁଣି ଯଦି ହସ୍ପିଟାଲରୁ ଆସିଲା ପରେ ପୁଣି ଯେତେବେଳେ ଘରେ ପହଞ୍ଚନ୍ତି, ପୁଣି ଫୋନ କରନ୍ତି, ଆରେ ତୁ ତାକୁ ପଠଉନୁ କାହିଁକି? ଇଏ ଦିନେ ହଠାତ୍ ଯାଇକି ଶନିବାର ପହଞ୍ଚିଲେ, ବହୁତ ଖୁସି ହେଇଗଲେ। ପୁଣି ନେକ୍ସଟ ଶନିବାର ପର୍ଯ୍ୟନ୍ତ ଆଉ ଯାଇନାହାନ୍ତି। ସନ୍ଧ୍ୟା ବେଳକୁ ଫୋନ କରୁଛନ୍ତି, ନାଇଁ, ସିଏ ଆଜି ଆଉ ଆସିବନି। ପୁଣି ମତେ ଫୋନ କରୁଛନ୍ତି, ଆରେ ସିଏ ଆଜି ଆସିବାର ଥିଲା, କାହିଁକି ଆସିଲାନି? ମୁଁ ସବୁବେଳେ ମନେ ପକଉଛି, ମୁଁ ନନା, ଆଜି ପୁରା ତାଙ୍କର କିଛି ଗୋଟେ କାମ ଥିଲା, ସେଥିପାଇଁ ଯାଇପାରିଲେନି। ହଉ ହଉ, ସେ କାଲି ସକାଳୁ ଯିବେ। ଏତେ ବ୍ୟସ୍ତ କରି ପକାନ୍ତି ଯେ ସବୁବେଳେ ତାଙ୍କୁ ଖୋଜନ୍ତି। ଯାହା ହଉ, ସେ ଆଇସିୟୁରେ ବି ରହିଲେ, ଇଏ ସେଇ ଦୁଆର ମୁହଁରେ ସେମ୍ ଜଗିଥାନ୍ତି। ଶେଷରେ ବି ଏମିତି ହେଲା, ତାଙ୍କର ସେବାରେ ବି ମୌକା ସେ ପାଇଲେ, ତାଙ୍କର ଅନ୍ତିମ ସଂସ୍କାର ବି ସେ କଲେ, ମୁଖାଗ୍ନି ବି ଦେଲେ। ଯାହା ହଉ, ମୁଁ ବି ମୋର ଦେଢଶୁର ହେଲେ ବି ମୁଁ ତାଙ୍କ ପାଇଁ ବି ଶ୍ରାଦ୍ଧ ଭାତ କି ଏ ସେ ସବୁ ରାନ୍ଧୁଛି। ମତେ ସମସ୍ତେ କହୁଛନ୍ତି, ତୁ ଭାଇ ବୋହୂ ହେଇକି ତୁ କେମିତି ରାନ୍ଧୁଛୁ? ମୁଁ କହିଲି, ନାଇଁ, ମୁଁ ତାଙ୍କ ସାନ, ମୁଁ ତାଙ୍କ ଭାଇ ବୋହୂ ନୁହେଁ। ମତେ ସେ କହିଛନ୍ତି ମୁଁ ତାଙ୍କ ସାନ ଭଉଣୀ, ସେ ତାଙ୍କ ଭାଇ ମୁଖାଗ୍ନି ଦେଲେ ମୁଁ ରାନ୍ଧିବି। ଯାହା ହଉ, ଶେଷ ସମୟରେ ମୁଁ ବି ସେତିକି ସେବା ବି କରିବା ପାଇଁ ମୌକା ପାଇଛି। ହଉ। ମୋର ପୁଅକୁ ବି ସେ ମୋର କହିପାରିବିନି।
So thank you. ଖୁଡି, ଆପଣ ହଉଛି ହାର୍ଟଫେଲ୍ଟ, ଆପଣମାନେ ଜାଣିଥିବେ ବୋଧେ, ଖୁଡି ଆଉ କକା for the last 3 months ବାପାଙ୍କର ହସ୍ପିଟାଲରେ ଡେ ଟୁ ଡେ ବହୁତ ସେବା କରୁଛନ୍ତି, ଯେମିତି ଖୁଡି କହିଲେ। ଆଉ ଖୁଡି ବି ତାଙ୍କର the last 15 days ହେଲା ସିଏ ହଉଛି ମାଙ୍କ ପାଖରେ ରହି ମାଙ୍କୁ ଷ୍ଟ୍ରେନ୍ଥ ଦେଇ ତାଙ୍କର ସବୁ କାମ ହଉଛି ଏଇଠି। ତାଙ୍କର ଲାଷ୍ଟ ଇଏରୁ ସବୁ ଛୋଟ ଛୋଟ କଥା, କିଏ କେତେବେଳେ ହଉଛି ବ୍ରେକଫାଷ୍ଟ କରିବ, ମାନେ ଏଇ ଯୋଉ ଶ୍ରାଦ୍ଧ ମୁହୂର୍ତ୍ତରେ ତାଙ୍କ ପ୍ରେଜେନ୍ସ ଏତେ ଷ୍ଟ୍ରଙ୍ଗ, ସେଇଟା ଓନ୍ଲି ଯିଏ ଶ୍ରାଦ୍ଧ ପାର୍ଟିସିପେଟ କରିছে ଜାଣିପାରିବେ। ସୋ ଖୁଡି, thank you so much for offering your services. ଆପଣ ସେବା କଲେ, ଆପଣଙ୍କୁ ସେ ନିଶ୍ଚୟ ଭଗବାନ ଆପଣଙ୍କୁ ନିଶ୍ଚୟ ତାର ରେସିପ୍ରୋକେସନ କରିବେ। So thank you for sharing. Moving on, Prashant Sahu, ଆପଣ ପ୍ରଶାନ୍ତ ସାହୁ, ପ୍ରଶାନ୍ତ ଭାଇ, ଆପଣ ଯୋଉଠି ବି ଅଛନ୍ତି, ଆପଣ ଅନମ୍ୟୁଟ କରିକି ବାପାଙ୍କ ବିଷୟରେ କିଛି ଶ୍ରଦ୍ଧାଞ୍ଜଳି ଦିଅନ୍ତୁ as to how you know him and how he inspired you.
ଆଜ୍ଞା, ନମସ୍କାର।
ନମସ୍କାର।
ଶୁଣା ଯାଉଛି ଆଜ୍ଞା?
Perfect.
ହଁ, ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରଶାନ୍ତ ସାହୁ, ମୁଁ ଅହମ୍ମଦାବାଦରେ ଅଛି ଆଉ ଗୋଟେ ନ୍ୟୁଜ୍ ପେପରରେ, ଟାଇମ୍ସ ଅଫ ଇଣ୍ଡିଆରେ ସିନିୟର ଏଡିଟର। ଆଉ ସାର୍ ମତେ ପଢେଇଥିଲେ ରେଭେନ୍ସା କଲେଜରେ 83-85ରେ ଡ୍ୟୁରିଂ ମାଇ ISC। ସେଇଟା ଆମର ISC ର ଲାଷ୍ଟ ବ୍ୟାଚ୍ ଥିଲା ଓଡ଼ିଶାରେ ଇନ୍ ରେଭେନ୍ସା। ସେତେବେଳେ ଆମେ ସିନିୟର ମାଟ୍ରିକ, 11 ଇୟର୍ସ ମାଟ୍ରିକର ଲାଷ୍ଟ ବ୍ୟାଚରେ 83ରେ ପାସ୍ କରି ଯେତେବେଳେ ରେଭେନ୍ସା କଲେଜକୁ ଆସିଲୁ, ସାର୍ ଅଲରେଡି ସେଠି ଥିଲେ, ଆମକୁ ମ୍ୟାଥମେଟିକ୍ସ ପଢଉଥିଲେ। ଆଉ ସେକ୍ସନ ବି ରେ ଆମକୁ ପଢଉଥିଲେ ସାର୍। ଆଉ ତାଙ୍କ ଝିଅ ଅଞ୍ଜନା ମୋ ସାଙ୍ଗରେ ବି ଥିଲା, ମୋ ସେକ୍ସନରେ ବି ଥିଲା। ଆଉ ସାର୍ଙ୍କର 42 ବର୍ଷ ହେଇଗଲାଣି, କିନ୍ତୁ ସାର୍ଙ୍କର ସେ ଯୋଉ sense of discipline, clarity of thought, punctuality and sincerity, ଏଇ ଯୋଉ ହଲମାର୍କ ଆଟ୍ରିବ୍ୟୁଟ୍ସ ଥିଲା, ସେ ହଲମାର୍କ ଆଟ୍ରିବ୍ୟୁଟ ଆସିକିରି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ଥିଲା ରେଭେନ୍ସା କଲେଜର ଆର୍ଟସ ବ୍ଲକରେ, ଆଉ ମ୍ୟାଥମେଟିକ୍ସ କ୍ଲାସ ହଉଥିଲା 300 ମିଟର ଦୂରରେ ସାଇନ୍ସ ବ୍ଲକରେ ସିଏଲଟିରେ କିମ୍ବା ପିଏଲଟିରେ, ଫିଜିକ୍ସ ଲେକ୍ଚର ଥିଏଟର କିମ୍ବା କେମିଷ୍ଟ୍ରି ଲେକ୍ଚର ଥିଏଟରରେ। ଆମର ଡେରି ହୁଏ, କିନ୍ତୁ ସାର୍ଙ୍କର ଡେରି ହୁଏ ନାହିଁ। By the time we jump from ଆପଣଙ୍କର ଆର୍ଟସ ବ୍ଲକରୁ ସାଇନ୍ସ ବ୍ଲକକୁ, ସାର୍ ଆସିଯାଇଥିବେ। ଆଉ ଯାହା ପଢଉଥିଲେ ଆମକୁ, ଯାହା ପଢଉଥିଲେ, ପ୍ରାଞ୍ଜଳ ଭାବରେ ପଢଉଥିଲେ with a lot of clarity. ଆଉ ଯୋଉମାନେ ତାଙ୍କର କ୍ଲାସ ଆଟେଣ୍ଡ କରୁଥିଲେ, ସେମାନେ କେବେ କ୍ଲାସ ମିସ୍ କରୁନଥିଲେ। ସେଇଟା ସେଇ 2 ବର୍ଷର ସ୍ମୃତି। ଆଉ ସମସ୍ତେ ତାଙ୍କ କ୍ଲାସକୁ ଏନ୍ଜୟ କରୁଥିଲେ। ତେଣୁ ଆମେ ସବୁ ୟଙ୍ଗ ଥିଲୁ, 15-16 ବର୍ଷ ପିଲା, ପୁଅ ଝିଅମାନେ। ତେଣୁ ଆମର ଫର୍ମେଟିଭ ଇୟରରେ ସାର୍ ଆମର କ୍ୟାରିୟରକୁ ସେଭ୍ କରିଛନ୍ତି। ସାର୍ ରେଭେନ୍ସାରେ 19 ବର୍ଷ କାମ କଲେ। ଆମେ 1974ରେ, 73, 74, 74ରେ ସେ ଜଏନ୍ କରିଥିଲେ। ଆମେ ତାର 9 ବର୍ଷ ପରେ ରେଭେନ୍ସା କଲେଜକୁ ଆସିଲୁ ଏବଂ ଆମେ କଲେଜ ଛାଡ଼ିବାର 9 ବର୍ଷ ପର୍ଯ୍ୟନ୍ତ ସାର୍ ବି ଥିଲେ ସେଠି। ତେଣୁ 19 ଇୟର୍ସ ପିରିୟଡ଼ରେ ତାଙ୍କର ଯୋଉ professional teaching career in Odisha, he spent 19 years at Ravenshaw College. ତେଣୁ 19 ଇୟର୍ସ ପିରିୟଡ଼ରେ he has shaped and molded many young people into highly decorated professional careers people. I was an ordinary student. I came from a village on the outskirts of Cuttack, but I am inspired. Actually, when you look at the image of a teacher, you pay your obeisance. ଆଉ ଯେତେବେଳେ କଲେଜ ଛାଡ଼ିବାର 30 ବର୍ଷ ପରେ 2016ରେ ସୋ ଆମର ଯେତେବେଳେ ଗେଟ୍ ଟୁଗେଦର ହେଲା, ଆମେ ଜାଣିଲୁ ପରସ୍ପରକୁ। ଅଞ୍ଜନା ସାଙ୍ଗରେ ମୋର ପରିଚୟ ହେଲା। ମୁଁ ସାର୍ଙ୍କ ବିଷୟରେ ପଚାରିଲି, ମୁଁ କହିଲି, ସାର୍ କଣ ଅଛନ୍ତି, କୋଉଠି ଅଛନ୍ତି? କହିଲେ, ସାର୍ ତ ରିଟାୟାର୍ଡ ହେଲେଣି ଆଉ ଫରେଷ୍ଟ ପାର୍କ ରହୁଛନ୍ତି। ମୁଁ କେତେ ଥର ଚିନ୍ତା କଲି, ମୁଁ ଓଡ଼ିଶାରେ ଯେତେବେଳେ ମୁଁ ପ୍ରାୟ 6 ମାସ, ମୋ ଘର କଟକ ଆଜ୍ଞା, ଯେତେବେଳେ ଯାଏ ସାର୍ଙ୍କୁ ଭେଟିବି, କିନ୍ତୁ ସେଇଟା ଲାଷ୍ଟ 9 ଇୟର୍ସ ଭିତରେ ଆଉ ସମ୍ଭବ ହେଇପାରିଲା ନାହିଁ। ଆଉ ଏବେ ଲାଷ୍ଟ ୱିକରେ ମୁଁ ଖବର ପାଇଲି, ବହୁତ ଦୁଃଖ ଲାଗିଲା। But a teacher is always teacher. So ସେଇଟା ଆମ ପାଇଁ ଆଜ୍ଞା ଇନ୍ସପାରେସନ। ଆଉ ଯୋଉ ହଲମାର୍କ ତାଙ୍କର ଆଟ୍ରିବ୍ୟୁଟ ସାର୍ଙ୍କର ଥିଲା, ତେଣୁ ଆମେ କେବଳ ଏତିକି ଏବେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରିବୁ, ଆଉ ସାର୍ଙ୍କର ଆତ୍ମାଙ୍କର ସଦ୍ଗତି ହଉ ଆଉ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ନମସ୍କାର। Thank you very much.
Namaskar, Prashant. So you said two things which is very, very special. First, ହଉଛି, Bapa was very punctual, as you said, and Bapa used to have attention to detail. ବାପା ଘର ଭିତରେ ହୁଏତ ହୱାଇ ଚପଲ ପିନ୍ଧୁଥିବେ, କିନ୍ତୁ ବାହାରେ ତାଙ୍କୁ ମୁଁ ହୱାଇ ଚପଲ ପିନ୍ଧିବାର କେବେ ବି ଦେଖିନି। ସେ ସବୁବେଳେ ତାଙ୍କର ଗୋଟେ ଜୋତା। So he was very attention to detail. ଆଉ ସେକେଣ୍ଡ କଥା ଆପଣ କହିଲେ, ମୁଁ ବି ସେଇ ସମୟରେ ପାସ୍ କରିଛି, ଆପଣ ମୋର ପ୍ରାୟର ଇୟର, କାରଣ ଆମ ପ୍ରାୟର ଇୟରରେ ଦୁଇଟା ବ୍ୟାଚ୍ ଥିଲେ, ଗୋଟେ 10+2, ଗୋଟେ 11+2। ଆପଣ ସେଇ ବିଷୟରେ ଆପଣ କହିଲେ। ଆଉ ସେଇ ସମୟରେ କି ଆଜିକାଲି ମୁଁ ଶୁଣୁଛି ଟିଚର ମାନେ ଟିଚ୍ କରୁଛନ୍ତି, ପିଲାମାନେ କ୍ଲାସରେ ରହୁନାହାନ୍ତି, କିନ୍ତୁ ସେତେବେଳେ ଟିଚର ମାନେ ଏତେ ହିରୋ ଭଳିଆ ଥିଲେ ଯେ ତାଙ୍କ ଷ୍ଟୁଡେଣ୍ଟ ମାନେ ତାଙ୍କର ଫ୍ୟାନ୍ ଥିଲେ। ତାଙ୍କ କ୍ଲାସକୁ ଶୁଣିବା ପାଇଁ ମାନେ it's a very nice, it's like a movie, it's not like getting taught maths. So ସେଇଟା ଗୋଟେ ବହୁତ ଭଲ କଥା କହିଲେ। ସେତେବେଳେ କେତେ ଟିଚର ମୋ ଜୀବନରେ ବି ଆସିଛନ୍ତି, they have touched, and ବାପା ତ ମତେ ପଢେଇ ନାହାନ୍ତି in college, but what you said I could relate. So thank you so much. And speaking of your guru, Guruma, ମୋର ଶାଶୁ is right there, ଯୋଉଠି ସୁରଭି and all ଲେଖା ହେଇଛି, ସେଇଠି ମା ଅଛନ୍ତି। So you can see him and see her and I'm sure. ଆଉ ଗୋଟେ କହିଲେ ଯେ କାହାକୁ ମିଟ୍ କରିବା ବେଳକୁ ଡେରି କରିବା କଥା ନୁହଁ, କାରଣ କେତେବେଳେ ଆମେ ଡେରି କରିଦବା ଆଉ ସମୟ ମିଳିବନି। ସୋ ଯାହାକୁ ଆପଣ ଜୀବନରେ ଲଭ୍ କରନ୍ତି, ଆପଣ ସାଙ୍ଗେ ସାଙ୍ଗେ ମିଟ୍ କରନ୍ତୁ, ऐसा न हो କି କିଛି ଡେରି ହେଇଯିବ। So thank you, you touched on so many things and it really enriched all of us. Moving on, Preeti Suman. Preeti Suman ହଉଛି ବାପାଙ୍କର ନାତୁଣୀ ବୋହୂ। ପ୍ରୀତି ସୁମନ, ତମେ ଯୋଉଠି ଅଛ ଅନମ୍ୟୁଟ କର ଆଉ ବାପାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦିଅ।
Preeti Suman? Okay, let me unmute you. Preeti Suman, are you able, ତମେ unmute କରିପାରୁଛ?
Suman.
Anyway, Surabhi, what?
ସୁମନର ଏବେ ଦେହ ଭଲ ଲାଗୁନି, କଥା କହିବ।
Okay. So Surabhi, now can we have the session when we can show the life of Dr. Hare Krishna Panda in pictures?
Yes, ଆଉ କିଏ କଥା କହିବେ?
Tu, Mama, why don't you run it?
ଦେଖେଇଦେବି।
In the meantime, we will have more speakers.
He wants to. So, ମୁଁ before ମୁଁ start କରୁଛି, ସେ presentation କୁ on କରୁଛି। It's a rough presentation. ମୁଁ still କାମ କରୁଛି ତା ଉପରେ। ମୁଁ ଦେଖେଇ ଦଉଛି।
Mute.
ନାହିଁ। ନେଟୱାର୍କ କାମ। ହଁ, ଓକେ, ମାମା କଥା କହୁଛି, ମୁଁ ରେଡି କରୁଛି ଏବେ।
Sorry for little interruption. Bandwidth ଭଲ ନାହିଁ। But that doesn't mean we have a lot of bandwidth for tributes for Bappa. So, Surabhi, if you are having difficulty,
ମୁଁ ଏବେ I can ମୁଁ ଏବେ କହିବି।
Yes. ହଁ।
ମୁଁ ହେଲି
Preeti, କୁହ ତମେ।
Yeah, you can speak. I will tell later.
ହଁ, so next ହଉଛି ପ୍ରୀତି କହିବ। ପ୍ରୀତି ହଉଛି ତାଙ୍କର କନିଷ୍ଠ କନ୍ୟା। ଆଉ ପ୍ରୀତି, ତମେ କୁହ।
ମୋର ଏଠି ଯେହେତୁ ବ୍ୟାଣ୍ଡୱିଡଥ କମ ଅଛି, ମୁଁ ଭିଡିଓକୁ ଅନ୍ କରିପାରୁନି। ତ ମୁଁ ବାପାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଫାର୍ଷ୍ଟ ଅଫ ଅଲ୍, ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ବହୁତ କୃତଜ୍ଞ ଯେ ମୁଁ ବାପାଙ୍କୁ ଜାଣିଛି ଆଉ ବାପାଙ୍କର ମୁଁ ଝିଅ ବୋଲି, ସାନ ଝିଅ ବୋଲି। ଇନଫ୍ୟାକ୍ଟ ମୁଁ ବାପାଙ୍କର ସବୁଠୁ ବାପାଙ୍କର ସାନ ଦୁଷ୍ଟ ଝିଅ। ନାନୀ ଆଉ ମୁଁ ଦି ଜଣ, ନାନୀ ବହୁତ ଶାନ୍ତ ସୁଧାର, ମୁଁ ହେଲି ବହୁତ ପିଲାବେଳୁ ବହୁତ ଚଗଲା। ମୁଁ ଏତେ ଚଗଲା ଥିଲି ଯେ ବାପାଙ୍କର ମୋର ଟିକେ ଅଲଗା ଟାଇପ ରିଲେସନସିପ ଥିଲା। ନାନୀର ବାପାଙ୍କର ଅଲଗା ରିଲେସନସିପ, ମୋର ବାପାଙ୍କର ଅଲଗା ରିଲେସନସିପ। ସୋ ବାପା ଯେତେବେଳେ, ବାପା ହଉଛନ୍ତି ଦେଖିବାକୁ ବେସିକାଲି କହିବାକୁ ଗଲେ ସେ ଗୋଟେ ନଡିଆ ଫଳ ଭଳିଆ, ବାହାରକୁ ବହୁତ ଷ୍ଟ୍ରିକ୍ଟ। ଯିଏ ହଠାତ୍ ଫାଷ୍ଟ ଦେଖିବ ବାପାଙ୍କୁ, ସେ ଭାବିବ ଆରେ ଟିଙ୍ଗା ଲୋକଟା। କିନ୍ତୁ ଏଜ କ୍ଲୋଜ ନିୟର ବାଇ, ବାପା ଜଷ୍ଟ ଲାଇକ୍ ନଡିଆର ଭିତର ସଫ୍ଟ ସେଲ୍ ଭଳିଆ। ମୁଁ ବାପାଙ୍କୁ ପିଲାବେଳେ ମାନେ ଅଲଗା ଟାଇପର ମୋର ତାଙ୍କ ସାଙ୍ଗେ ରିଲେସନସିପ ଥିଲା। ବାପା, ମୁଁ ଆଜିକାଲି ଜମାନା ମାନେ ଲାଇଫଟା ଦେଖୁଛି, ପ୍ୟାରେଣ୍ଟସ ମାନଙ୍କର ଛୁଆଙ୍କ ପାଖରେ ଟାଇମ ନାହିଁ। ମୋ ବାପା ମତେ ଏତେ ସମୟ ଦେଇଛନ୍ତି, ମୁଁ ସେଇ ସମୟଟାକୁ ଏବେ ବି ଯଦି ମୁଁ ମେଡିଟେଟ କରିବି, ଇନ୍ ମୋର ମେମୋରି ଭିତରେ, ମୋ ଫ୍ଲାସବ୍ୟାକରେ ମୁଁ ଦେଖିବି ବାପା ମତେ ପାଠ ପଢେଇଛନ୍ତି, ବାପା ମତେ ରେଷ୍ଟୁରାଣ୍ଟ ନେଇ ଖୁଆଇଛନ୍ତି, ବାପା ମୋ ସାଙ୍ଗରେ ବ୍ୟାଡମିଣ୍ଟନ ଖେଳିଛନ୍ତି, ବାପା ମୋ ସାଙ୍ଗରେ ତାସ ଖେଳିଛନ୍ତି, ବାପା ମୋ ସାଙ୍ଗରେ ହଉଛି ସଣ୍ଡେରେ ହଉଛି ମୁଭି ବି ଦେଖିଛନ୍ତି। ବାପା ମୋ ସାଙ୍ଗେ ସଣ୍ଡେରେ ମୁଭି ବି ଦେଖିଛନ୍ତି। ଆଉ ମୁଁ ବାପା ଯେତେବେଳେ ବସି ବ୍ୟାଡମିଣ୍ଟନ ଖେଳୁଥିଲୁ, ବାପା ଚାହାନ୍ତି ଯେ ମୁଁ ସବୁ ଷ୍ଟାର ମାନଙ୍କ ନାଁ ମନେ ରଖିବି। ବାପା କହିବେ, "ଓକେ, ଠିକ ଅଛି, ମୁଁ ଆଜି ବି ପ୍ରକାଶ ପାଦୁକୋନ, ତୁ ହବୁ ମହେଶ ଭୂପତି।" ଏଇଭଳି ଭାବରେ ବାପା ମୋ ସାଙ୍ଗେ ଖେଳୁଥିଲେ। ସୋ ଇଣ୍ଟେନସନ ଥିଲା ଯେ ମୁଁ ବ୍ୟାଡମିଣ୍ଟନ ପିଲାମାନଙ୍କ ନାଁ ମନେ ରଖିବି। ଆଉ ବାପା ମତେ ସବୁ ଦୁଷ୍ଟ ବୁଦ୍ଧି ବି ବେଳେବେଳେ ଶିଖେଇଛନ୍ତି, ସ୍କୁଲକୁ କେମିତି ବଙ୍କ ମାରିକି ଆସି ତାଙ୍କ ସାଙ୍ଗରେ କ୍ରିକେଟ ଖେଳ ଦେଖିବା। ବାପାଙ୍କ ସାଙ୍ଗେ ମୋର ଏତେ ମେମୋରି ଅଛି। ଆଉ ମୁଁ ବେଳେବେଳେ ଭାବେ ଯେ ବାପା ମୋତେ ଆଉ ଟିକେ ରାଗନ୍ତିନି। ବାପାଙ୍କୁ ମତେ ଯେତେବେଳେ ଗାଳି ଦିଅନ୍ତି, ମୁଁ ଏତେ ଦୁଷ୍ଟ ଥିଲି ଯେ ବାପା ଘରେ ଥିଲାବେଳେ ମୁଁ ବସିକି ପ୍ରିଟେଣ୍ଡ କରିବି ଯେମିତି ପାଠ ପଢୁଛି। ବାପା ବାହାରି ଗଲା ମାତ୍ରେ ମୁଁ ଡିଆଁ ମାରିବା ଆରମ୍ଭ କରିବି। ମା ବେଳେ ମିଛରେ କହିବ, ହେଇ ବାପା ଆସିଗଲାଣି। ମୁଁ ଯୋଉଠି ଥିବି କୁଦା ମାରିକି ଆସିକି ବହି ପାଖରେ ବସି ପଡିବି। ଥରେ କଣ କରିଛି ନା, ବହିଟାକୁ ଓଲଟା ଧରିକି ବସିଛି। ବାପା ଆସିଲେ, କିଛି କହିଲେନି। ତାଙ୍କର ସନ୍ଧ୍ୟାବେଳେ ପ୍ରେୟାର ଆରମ୍ଭ କଲେ। ଦେଇ ମତେ ଆସି କହିଲେ, ବହିଟାକୁ ଓଲଟା ଧରୁଛୁ, ସିଧା କରିକି ବସ। ସେତେବେଳେ ମୁଁ ରିଏଲାଇଜ କଲି ବାପା ମାଇନ୍ୟୁଟଲି କେତେ ମତେ ଅବଜର୍ଭ କରୁଛନ୍ତି। ଆଉ ଥରେ ବାପା ମୋ ଉପରେ ବହୁତ ରାଗିଗଲେ। ତାପରେ ମତେ ବହୁତ ଗାଳି ଦେଲେ। ନିଶ୍ଚୟ କିଛି ଗୋଟେ କରିଥିବି ମୁଁ। ତାପରେ ସମହାଉ ବାପା ତାପରେ ମତେ ସେଦିନ ମୋର ଆକ୍ଚୁଆଲି ସେଦିନ ବେଶୀ ଭୁଲ ନଥିଲା ନା ଦିନ ମୋର କଣ ଗୋଟେ ଖେଟଖେଟ ହେଇଥିଲା। ବାପା ମୋ ଉପରେ ବାପା ରାଗିଲେ। ମୁଁ ଏତେ ଜିଦ୍ଦିରେ ଥିଲି ଯେ ମୁଁ କହିଲି, ମୋର ଭୁଲ ନାହିଁ, ମତେ କାହିଁ ରାଗିଲ? ତାପରେ କିଛି ସମୟ ପରେ ଦେଖିଲି ବାପା ମତେ କହିଲେ, ହଉ ଚାଲ ବାହାର ଯିବା ବାହାରକୁ। ମୁଁ ବି ମୁହଁ ଫୁଲେଇକି ବାହାରିଲି। ବାପା ମତେ ଫାଷ୍ଟ ନେଲେ, ଭଲ ଭାବରେ ମିଠା ଫିଠା ଖୁଆଇଲେ। ତାପରେ ନେଲେ ମତେ ବହି ପଢିବାକୁ ବହୁତ ଭଲ ଲାଗେ। ବାପା ମତେ ମନ ପବନ, ବିଲୁଆ ରାଇଜ ସବୁ ପ୍ରକାର ବହି କିଣିଲେ। ତାପରେ ଆସିଲେ, ରାସ୍ତାରେ ଗୋଟେ ପାନ ବି କିଣିଲେ। ବାପା ଫାଳେ ଖାଇଲେ, ମତେ ଫାଳେ ଦେଲେ। ମୁଁ ମନେ ଆସିଲେ ଭାବୁଥିଲି, କାଲି ଦୁଷ୍ଟାମିଟା ଆଉ ଟିକେ ଅଧିକା କରିଥିଲେ ଭଲ ହେଇଥାନ୍ତା ମେ ବି। ତାପରେ ମୁଁ ଭାବେ, ହଁ ମ, ଗାଳି ଖାଇଲେ କଣଟା ଅଛି? ମୁଁ ହଉଛି ନେକ୍ସଟ ଟାଇମ ହଉଛି ଆଉ ଟିକେ ଦୁଷ୍ଟାମି କଲେ ବାପା ଆଉ ଟିକେ ମତେ ରାଗିବେ, ଆଉ ଟିକେ ମତେ ଆହୁରି ବି ବେନିଫିଟ ହବ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରେ କରୁଛି ଯେ ମୁଁ କୃତଜ୍ଞ ଯେ ମୁଁ what ever ମୋର ଭଗବାନ ପ୍ରତି, ଜଗନ୍ନାଥ ପ୍ରତି ଲଭ ଆଉ ରେସପେକ୍ଟ ଅଛି, ମୁଁ ସେଇଟା ଓନ୍ଲି ଶିଖିଛି ବାପାଙ୍କଠୁ। ସନ୍ଧ୍ୟା ବାଜିଗଲା ମାତ୍ରେ ଆମର ଗାଁରେ ଯୋଉ ଆମର ନାନୀ ମାନେ ସବୁ, ପିଇସି ମାନେ ସବୁ ଅଛନ୍ତି, କକା ମାନେ ଅଛନ୍ତି, ଆମର ଗୋଟେ ଚଉରା ଥିଲା। ସେ ଚଉରାରେ ସବୁ ନାନୀ ମାନେ ସବୁ ସଳିତା ଲଗେଇକି ଆସିବେ, ବଢିଆ ସୁନ୍ଦର ସୁନ୍ଦର ଭଜନ ଗାଇବେ, ବାପା ବି ଗାଇବେ। ଆଉ ପାୱାର କଟ୍ ହଉଥିଲା ବେଳେ ବାପା ବସିକି ସବୁ ପ୍ରକାର ଭଜନ ଗାଇବେ, ଆମକୁ ଷ୍ଟୋରି ଶୁଣେଇବେ। ତ ଏଇ ଏତେ ମତେ ବାପା ଷ୍ଟୋରି ଶୁଣେଇଛନ୍ତି ଯେ ମୁଁ ଯେତେବେଳେ ଲାଲିକୁ ସବୁ ଷ୍ଟୋରି ଶୁଣାଏ, ତାପରେ ସେମ୍ ଷ୍ଟୋରି ବାପା ଲାଲିକୁ ଶୁଣାନ୍ତି, ଲାଲି କହିବ, ଏଇରା ଏଗୁଡ଼ା ତ ମୁଁ ଶୁଣିଛି। ଆଉ ସେମ୍ ଷ୍ଟୋରି, ସେମ୍ ଲାଇନ୍। ଆଉ ଜଣେ ଯୋଉ କହିଲେ ଯୋଉ ମାଇନ୍ୟୁଟ ଡିଟେଲ୍ସ ବାପା ଦେଖନ୍ତି, ମୁଁ କହିଲି ବାପା ଗୋଟେ ସେତେବେଳେ ଯୋଉ ହଲରେ ମୁଭି ଦେଖିବାକୁ ଯିବେ, ସବୁ ମୁଭି ତ ଆମେ ଯାଉନଥିଲୁ। ବାପା ଆସିବେ, ଗୋଟେ 2.5 ଘଣ୍ଟାର ମୁଭିକୁ ମତେ 45 ମିନିଟ ସେ ମୁଭି ଗୁଡାକୁ ସେ ମତେ କହିବେ। ଆଉ ମୋର ସବୁ ବାର୍ଥଡେରେ ବାପା କଣ କରନ୍ତି ନା, ମତେ 1 2 3 ଗ୍ରିଟିଂସ୍ ଗୋଟେ ଗ୍ରିଟିଂସ୍ ପଠାନ୍ତି। ଆଉ ମୁଁ ଯୋଉଠି ବସିଥିବି, ସେ ସବୁବେଳେ କହିବେ, ଆରେ ଗ୍ରିଟିଂସ୍ କାର୍ଡ ଦେଖିଲୁ, ଦେଖିଲୁ? ମୁଁ ବେଳେ ଚିଡିକି କହେ, ଫୋନଟା କରୁନ ହାପି ବର୍ଥଡେ କହିବା ପାଇଁ, ଗୋଟେ 1 2 3 କାର୍ଡ କଣ ପଠେଇ ଦଉଛ? ଏଇଟା ଚାଲିଥିଲା ଲାଷ୍ଟ ବର୍ଷ ପର୍ଯ୍ୟନ୍ତ। ଏଇ ବର୍ଷ ଏପ୍ରିଲ 21ରେ ମୁଁ ବାପାଙ୍କୁ ୱେଟ୍ କରିଥିଲି ଯେ ବାପା ଉଠି ପଡିକି କାଳେ ହସ୍ପିଟାଲ ବେଡରୁ ମତେ 1 2 3 ଗ୍ରିଟିଂସ୍ ଗୋଟେ ଗ୍ରିଟିଂସ୍ ପଠେଇବେ। ଏଇ ପ୍ରଥମ ଥର ପାଇଁ ମୁଁ ୱିଶ କରୁଥିଲି ଯେ କାଳେ ମତେ ବାପାଙ୍କର ସେଇ ମେସେଜଟା ମତେ ଆସିବ କି, କିନ୍ତୁ ଆସିଲାନି। ଏଥର ପାଇଁ ଫାଷ୍ଟ ଟାଇମ ମୁଁ ମିସ୍ କଲି ଯେ ମନେ ପକେଇଲି ଯେ ସେଇ 1 2 3 ଗ୍ରିଟିଂସ୍ ବାପା ପଠଉଥିଲେ, ତ ସ୍ପେଣ୍ଡ ଟାଇମ କରିକି ମତେ ପଠଉଥିଲେ। ଏବେ ମୁଁ ସେଇ ଯେତିକି ପୁରୁଣା ମୋର ଗ୍ରିଟିଂସ୍ ମତେ ବାପା ପଠେଇଛନ୍ତି, ମୁଁ ସେଇଦିନ ବସି ଗୋଟେ ଗୋଟେ ଦେଖିଲି। ତା ପରଦିନ ଗୋଟେ ବୋଧେ ମୋ ବାପା ଅପେକ୍ଷା କରିଥିଲେ ଯେ ଏପ୍ରିଲ 21ରେ ଯିବେନି, ଝିଅର ବାର୍ଥଡେ ଅଛି, ଝିଅ ବନ୍ଧ କରିବ। ସେ ମୋ ପାଇଁ ଅପେକ୍ଷା କଲେ ଗୋଟେ ଦିନ। ଝିଅର ବାର୍ଥଡେ ସରିଲା, 23 ତାରିଖ ସକାଳେ ବାପା ଛାଡିକି ପଳେଇଲେ। କିନ୍ତୁ ବାପା ଆଜି ପର୍ଯ୍ୟନ୍ତ ମୁଁ ଛାଡିକି ଗଲା ପରେ ମୋ ଝିଅ ମତେ କହିଲେ, ତୁ କାନ୍ଦୁନୁ କଣ ପାଇଁ? ବାପା is still with me, ବାପା will be always with there. ଆଉ ମୁଁ ସବୁବେଳେ ବାପାଙ୍କର ସେଇ ମିସଚିଭିୟସ୍ ଝିଅ ହେଇକି ରହିବି, ଚଗଲା ଝିଅ ହେଇକି ରହିବି। ମୁଁ ଯେତେବେଳେ ଫେବୃଆରୀ ମାସରେ ଆସିଥିଲି ହସ୍ପିଟାଲ ଆପୋଲୋ, ବାପା ମତେ ପଚାରିଲେ, ଆରେ ମତେ କଣ ବହୁତ ମାନେ ଭୟାନକ ରୋଗ ହେଇଛି କିରେ? ଆଉ ମାନେ ମୋର ସ୍ୱପ୍ନ ଦେଖିଛି, ମତେ ବହୁତ ଭୟାନକ ରୋଗ ହେଇଛି। ଆଉ ମାନେ ମତେ ମାମା କହୁଛି, ମତେ ସ୍ୱପ୍ନରେ ମତେ ମାମା ଆସି କହୁଛି ଯେ ବାପା ତମକୁ ଏଟା ହେଇଛି, ମାନେ ଭୟାନକ ରୋଗ ହେଇଛି। ମୁଁ କହିଲି, ବାପା ଏମିତି କଣ କହୁଛ? ତମକୁ ଯଦି ଭୟାନକ ରୋଗ ହେଇଥାନ୍ତା, ତମର ଜଇଁ ଆଉ ଝିଅ ଆସିନଥାନ୍ତେ ତମେ ଦେଖିବା ପାଇଁ? ଲାଲି ପରା ତମକୁ କେତେ ଭଲ ପାଏ। ନା ହଁ, ଲାଲି ତ ଡାକ୍ତରାଣୀ ସାହିବା ହେଇଗଲାଣି। ତାପରେ ପଚାରିଲି, ବାପା ମୋ ମୁହଁରୁ ଦେଖିଲା ବେଳକୁ ଲାଗୁଛି? ଦେଖ ମୁଁ ପୁରା ଦାନ୍ତ ଦେଖେଇ ହସୁଛି। ନା ହଁ, ତୁ ତ ସବୁବେଳେ ହସୁଥାଉ, ତତେ ଦେଖିଲା ବେଳକୁ ଲାଗୁନି, କିନ୍ତୁ ତୋ ମାକୁ ଆଉ ତୋ ନାନୀକୁ ଦେଖିଲା ବେଳକୁ ଲାଗୁଛି ଯେ ମତେ ଗୋଟେ କିଛି ହେଇଛି ବୋଲି। ଏନିୱେ ତତେ ଦେଖିକି ମତେ କାହିଁ ଟିକେ ବିଶ୍ୱାସ ହଉଛି ଯେ ମୁଁ ଭଲ ହେଇଯିବି ଆଉ ମୁଁ ଠିକ ଠାକ ହେଇଯିବି। ହଉ, ତୁ ଠାକୁରଙ୍କୁ ଡାକ, ମତେ ବେଶୀ କଷ୍ଟ ନ ହଉ। ଏନିୱେ ମୁଁ ଏବେ ବି ଭାବୁଛି ଭଗବାନ ପାଖରେ ଇଏ ଯେ ଭଗବାନ ମତେ ମୌକା ଦେଲେନି ବାପାଙ୍କୁ ଆଉ ଟିକେ ସେବା କରିବା ପାଇଁ। ବାପା ବହୁତ ହଠାତ୍ ଚାଲିଗଲେ। ବାପା ଯୋଉଠି ଅଛନ୍ତି, ଯୋଉଠି ଥିବେ, I am sure ସିଏ ଏବେ କୋଉଠି ଗୋଟେ ଜଗନ୍ନାଥଙ୍କ ପାଖରେ ମ୍ୟାଥମେଟିକ୍ସ କରୁଥିବେ, କିଛି ଗୋଟେ କାଲକୁଲେସନ କରି ଜଗନ୍ନାଥଙ୍କୁ ସାହାଯ୍ୟ କରୁଥିବେ। ଏତିକି କହିକି ମୁଁ ରଖୁଛି। ଆଉ I'm very thankful to everybody to join this session and glorify my dad. And I'm very happy that I'm my dad's little daughter. Thank you so much.
Thank you. So, Surabhi, ୟା ଭିତରେ ତାଙ୍କର portraits, life and pictures ହେଇପାରିବ? ତ ଆଉ।
ଯଦି କହିବେ, ଏତେ ସୁନ୍ଦର ସୁନ୍ଦର କଥା ଶୁଣିକି ବାପା ଯେମିତି ଲାଗୁଛି ବାପା ଆମ ସାଇଡରେ ଏବେ ଅଛନ୍ତି। ଏତେ ସୁନ୍ଦର କଥା ସବୁ ଆପଣ ମାନେ କହୁଛନ୍ତି, ଏତେ ସୁନ୍ଦର ଅଫରିଂସ ସବୁ ଆପଣଙ୍କୁ ଶୁଣିକି ଲାଗୁଛି ଯେ he was a very bright personality. ସିଏ ଆମ ଲାଇଫକୁ ବହୁତ ଡିଫରେଣ୍ଟ ୱେଜରେ ଟଚ୍ କରିଛନ୍ତି। ଆଉ କେହି କିଛି କହିବେ ବାପାଙ୍କ ପାଇଁ? Preeti Suman, if you are available, you can come online and speak.
ଆଜ୍ଞା ମଉସା, ସମସ୍ତଙ୍କୁ ମୋର ପ୍ରଣାମ। ଅଜାଙ୍କ ସହିତ ତ ବେଶୀ ସମୟ ମୁଁ ବିତେଇ ପାରିନି, କାହିଁକି ନା ମୁଁ ବହୁତ ଲେଟ୍ ଆସିଲି ବାହା ହେଇକି, but from my 5 years of experience with him, it's like ଏତେ ଲମ୍ବା ଚଉଡା ମଣିଷ, but so humble, so humble. Like ସେ ଯେତେବେଳେ ବି ପଚାରନ୍ତି, ତମେ ଖାଇଛ ମା, ତମେ ଏଟା କରିଛ, ତମେ ସେଟା କରିଛ, ମାନେ ଗୋଟେ ୟଙ୍ଗ ପିଲାଙ୍କୁ ବି ସେ ଏତେ ତମେ ତମେ କହିକି ରେସପେକ୍ଟ ଦିଅନ୍ତି, that is commendable. I mean, we cannot leave it unnoticed. So such a humble and beautiful soul inside out. And ଯୋଉଠି ବି ଅଜା ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ ଆଉ ତାଙ୍କୁ ସଦ୍ଗତି ପ୍ରାପ୍ତି ହଉ, ଏତିକି କାମନା। But he went very soon, very, very soon.
Yeah, short and sweet. Very nice. Actually, he was indeed very humble. He was, but you have kind of, in 5 years, you have seen some of the strongest traits of Bappa, humility, and also you are right. ମୁଁ ଭାବୁଥିଲି ମୋ ବାପା 80 cross କରିବେ, and I was having very high hopes, and he went really too soon. So that is definitely a sadness which I will also have. He could have stayed with us a little longer. But anyway, whenever Lord Jagannath wanted him to be back with him, so he made arrangements. So let's hope wherever he is, he's happy, he's smiling, like how you said, and how humble he is, and how he has touched everyone's heart. So I'm sure ଅନ୍ୟମାନେ ବି କହୁଛନ୍ତି, ମୁଁ ବି କକା ବି କହୁଥିଲେ, his disappearance is also glorious. ତାଙ୍କର ଅମୃତ ବେଳାରେ ତାଙ୍କର, we don't want to go into that, but he has gone, his disappearance is also very glorious. So କକା ମତେ କହୁଥିଲେ, ଦେବ କକା ମତେ କହୁଥିଲେ, so he will not come back to this material world for the next 100 years. ତାଙ୍କର ନକ୍ଷତ୍ର ଦେଖିକି ଦେବ କକା କହୁଥିଲେ ଯେ he has gone back to the Godhead. So anything else before we end? Surabhi, if it is technically you're not able to do it, we will pause that and we'll share it. Any final words before we do a small prayer and end?
Can I, ମୁଁ just କହିପାରିବି?
Yeah, go ahead, Mama. Surabhi, go ahead.
So ମୁଁ କହିବାକୁ ଚାହୁଁଛି, ମୁଁ ଅଜାର ସାନ ନାତୁଣୀ ଆଉ ମୁଁ ଅଜା ସାଙ୍ଗରେ ୱାକରେ ଯାଉଥିଲି। ମୁଁ ଅଜା ଯେବେ ନ୍ୟୁ ଜର୍ସିକୁ ଆସୁଥିଲେ, ମୋ ସାଙ୍ଗରେ ଟାଇମ ସ୍ପେଣ୍ଡ କରୁଥିଲେ। ଆଉ ଏତେ ମୁଁ ଟାଇମ ସ୍ପେଣ୍ଡ କରିନି, ବଟ୍ ଯେତିକି ମୁଁ ସ୍ପେଣ୍ଡ ଟାଇମ କରିଛି, ବହୁତ କ୍ୱାଲିଟି ଟାଇମ ସ୍ପେଣ୍ଡ କରିଛି। ମୁଁ ଯେବେ ଯେବେ ତାଙ୍କୁ କଲ୍ କରେ, ସେ ମତେ ଲାଲି କହନ୍ତି ଆଉ ମୁଁ ତାଙ୍କୁ ଅଜା କହନ୍ତି। ଆଉ ସେଇଟା ମୁଁ ବହୁତ ମିସ୍ କରିବି। ସେ ବହୁତ ଆଫେକ୍ସନେଟ। ସମଟାଇମ୍ସ ଲାଗେ ଗ୍ରାଣ୍ଡପା ଟିକେ ଡିଷ୍ଟାଣ୍ଟ, ଟିକେ ଦୂର, ଆଉ ଏତେ କହିପାରିବନି ନା ଏତେ ଗେଲ ହେଇପାରିବନି ତାଙ୍କ ସାଙ୍ଗରେ, but my ଅଜା was nothing like that. ମୁଁ ତାଙ୍କ ସାଙ୍ଗରେ ଶୁଣୁଥିଲି, ତାଙ୍କ ସାଙ୍ଗରେ ୱାକରେ ଯାଉଥିଲି, ତାଙ୍କ ସାଙ୍ଗରେ ପାଠ ପଢୁଥିଲି। ମୁଁ ମତେ ଆକ୍ଚୁଆଲି ମୋର ଫର୍ଷ୍ଟ କାଲକୁଲସ୍ ଟିଚର ମୋର ଅଜା ଥିଲେ। ଆଉ ମୁଁ ରିମେମ୍ବର କରୁଛି, ନାଇନ୍ଥ ଗ୍ରେଡର ସମୟରେ ମୋର ଗୋଟେ ଲେଭେଲ, ମୋର ଗୋଟେ ଅନର୍ସ କ୍ଲାସକୁ ଯିବାର ଥିଲା ଆଉ ମୋର ଅଜା ମତେ ହେଲ୍ପ କଲେ ସେଇଟା ପ୍ରିପେୟାର କରିବାକୁ। ଆଉ ମୁଁ ଯେବେ ମୋର ଫର୍ଷ୍ଟ ଟିଚିଂ ପୋଜିସନ ପାଇଲି, କଲେଜରେ, ସେ କେତେ ଖୁସି ହେଇଥିଲେ। ମୁଁ ତାଙ୍କୁ ମୋର ଗୋଟେ କ୍ୟାଲକୁଲସ୍ ଷ୍ଟୁଡେଣ୍ଟସର ଗୋଟେ ଫଟୋ ପଠେଇଲି ଆଉ ସେ ଏତେ ଖୁସି ହେଇଥିଲେ। ସେ ମୋର ସବୁ ୱିନ୍ସ କୁ ଏତେ ତାଙ୍କର ନିଜର ୱିନ୍ସ ଭଳିଆ ଭାବୁଥିଲେ। ଆଉ ମୋର ଅଜା ମତେ ବହୁତ ଆଫେକ୍ସନେଟ ଥିଲେ, ମତେ ବହୁତ ଭଲ ପାଉଥିଲେ ଆଉ ମୁଁ ତାଙ୍କୁ ବହୁତ ମିସ୍ କରିବି। Really one in a million ଥିଲେ ମୋ ପାଇଁ। I love him a lot. I'll miss you, Aja.
Yeah, we all will miss Aja tremendously. And he was a very open-hearted person. His heart was crystal clear, like a mirror. And ଛନ୍ଦ କପଟ ଟିକେ ବହୁତ ଦୂରରେ ଥିଲେ ସେ ତାଠୁ। It was very nice. Thank you for sharing your heart. So
You can share next.
Okay, so I just want to share one thing. Actually, ମୋର ମନେ ଅଛି 2005 ରେ ଆମେ ବାପାଙ୍କ ସାଙ୍ଗରେ ଆମର ଯେମିତି ଆଲୋଚନା ହୁଏ, କ୍ରିକେଟ ବିଷୟରେ ଆଲୋଚନା ହୁଏ। ଆଉ ଆପଣମାନଙ୍କ ମନେ ଥିବ, 2005 ରେ ୱାର୍ଲଡର ବିଗେଷ୍ଟ ପ୍ରୋଜେକ୍ଟ ପସ୍କୋ ଆସିଥିଲା। ସେଟା ହଉଛି ବିଗେଷ୍ଟ ପ୍ରୋଜେକ୍ଟ ନଥିଲା, ଇଣ୍ଡିଆର ବିଗେଷ୍ଟ ପ୍ରୋଜେକ୍ଟ ନଥିଲା, ସେଟା ଥିଲା ୱାର୍ଲଡର biggest project. It was something like 51,000 crores in 2005. So ଆମେ ବାପା ସାଙ୍ଗରେ ମୁଁ ଆଲୋଚନା କରୁଥିଲି, ଏତେ ବଡ ପ୍ରୋଜେକ୍ଟ ଏଇଟା ଯଦି ହେଇଯିବ, ଓଡ଼ିଶାରେ କେତେ 20,000 employed ହେଇଯିବେ, it would be a big success, this, that, in 2005. And this you'll remember if you go back to history. ବାପା ଆସିଲେ ନ୍ୟୁ ଜର୍ସି, ଆମେ କଥା ହଉଥିଲେ। କିନ୍ତୁ ବାପା ସେଦିନ ଗୋଟେ କଥା କହିଥିଲେ ଯେ ଲୁଲୁ, ଏ ପୋସ୍କୋ ପ୍ରୋଜେକ୍ଟ ଏତେ ବଡ ପ୍ରୋଜେକ୍ଟ, ଦେଖିବ ଏ ପୋସ୍କୋ ପ୍ରୋଜେକ୍ଟକୁ କେହି କରେଇ ଦେବେନି। 2005, 20 years back. And actually, if you see today, POSCO project କୁ କେହି କରେଇ ଦେଲେନି। And he was so true, 20 years. And I was admiring that how ahead of the times he was thinking. At that time, predicting, at that time, POSCO was a very strong prospect for a project in Odisha. କିନ୍ତୁ if you look back, didn't happen. So he has a knack to read between the lines. He had a knack. He was a futuristic person and he was very bright. And we used to have very good conversation about so many things, not just, but I just want to say little things that we had so many discussions, but I always have a tremendous amount of respect for his abilities to think ahead, which I want to reflect on today. And that is something I look back and I had desire that he should cross at least 80 years. And when he fell, when he had some challenge in his tummy, I was thinking he will overcome it. But actually, he has never been that seriously ill. Actually, just 3 months back, he became, and we lost him. So in a way, he did not trouble others in suffering, and he left a very peaceful life, and he left in his sleep. But I wish he was with us. But with all these memories you have given, I can reflect on and get myself inspired. Thank you so much. Jai Jagannath. Yes, Surabhi.
Hello. ଆଉ କିଏ ସେୟାର କରିବେ ନା ମୁଁ ଏବେ ମୋର ପ୍ରେଜେଣ୍ଟେସନ ଟିକେ ଦେଖେଇଦେବି?
ହଁ, ପ୍ରେଜେଣ୍ଟେସନ ଟିକେ ଦେଖ।
Okay. ଶୁଣି। So, hello everyone. ମୁଁ ଏବେ I want you to meet my Aja, Dr. Hare Krishna Panda. My grandfather, Aja, was born on May 12, 1946 to Basanti Panda and Sachindra Nath Panda. You can see them here. This is his father and this is his mother, and these are his brothers and sisters. He was the eldest of eight siblings. You can see the brothers over here. They are lovingly called Char and Ratan. He studied at Balasore Zilla School, FM College, and Utkal University. This is him when he's young, and he's in his Boy Scouts uniform. On May 12, 1967, he married the love of his life, Rekha Padhi. This is my beautiful grandmother when she was young, and she really was so gorgeous. And they would be married for the next 55 plus years, over half a century. And so she really was his life partner. He taught at NIT Rourkela, Ravenshaw College, BJP College, and completed his PhD in topology from NIT Rourkela. He finally returned from government duty in 2005 as the head of department of the MCA department of Kolikote College. And this is him at Gayatri College, and he's doing the flag hoisting. Again, these are some pictures of Gayatri College where he spent his retirement years. Aja and I, Rekha and Hare Krishna Panda, had two daughters, my Mausi Anjana Panda and Pritinanda Panda. This is them when they're little, and this is them a little older. Some more pictures of them. They were very loved. Anjana Mausi went on to become a doctor, and my mom went on to become an engineer. Anjana Panda married Bhavani Sarangi on December 9th, 1989. This is my Aja with my Mosa, and this is my Aja with his beautiful daughter. This is my Aja more in their marriage, and this is my Aja doing Kanyadan of my Mausi. These are some more pictures. His younger daughter, Preeti, married Himanta Ranjan Panda on February 16, 1997. This is my Aja and my Papa. This is my Jeje Papa and my Jejema, and they're all sitting together. ସେମାନେ ବହୁତ love କରୁଥିଲେ each other, ବହୁତ friendly ଥିଲେ। Some more pictures. ମୋ ଜେଜେମା ଆଉ ଜେଜେବାପା ଆଉ ଏଇଟା ମୋ ମାମାର ଜେଜେମା, ଅଜାର ମାମା। Soon he became a grandfather. This is Milu Nana and this is me. This is Aja and Milu Nana. Milu Nana grew up with Aja by his side. And so this is some cute pictures of my Milu Nana when he was little. He got a lot of love from my Aja and I. This is my Aja and his Nati, Milu Nana, during his thread ceremony. You can also see Babu Aja over here, and he is doing the ritual of making my Milu Nana a Brahmana. And this is them right before their wedding. And this is my Aja, Siddhant and Suman, ତାଙ୍କ ଭଲ ନାଁ, at their family wedding. You can see Aja is so happy to be with them. And this is a big family picture. This is my Mosa and everyone over here. They were very happy to have Suman part of our family. This is me and my Aja. ମୋ ଅଜା ମତେ visit କରୁଥିଲେ ନ୍ୟୁ ଜର୍ସିରେ ଯେବେ ମୁଁ ସାନ ଥିଲି। ଆମର ବହୁତ sweet sweet memory ଥିଲା। ମୁଁ ଯେବେ କହିଲି ବହୁତ affectionate ଥିଲେ। This is a selfie. This is us ସାଙ୍ଗରେ walk ରେ ଯାଉଥିଲେ, ମତେ ବହୁତ ଭଲ ପାଉଥିଲେ। He always encouraged his girls to study. My Mausi became a big leader in healthcare in Odisha, and my mom has a master's in engineering and working in education in the US. And she got her master's in engineering, and he was so proud of her. And it showed me and it encouraged me to study more. And so that's a big value of mine that I got from my Aja. After retiring, my Aja enjoyed traveling the world with his beautiful wife, I. This is them at Taj Mahal, at Konark, at the Red Fort. This is them କଖାରୁ picking at New Jersey. This is them at the Statue of Liberty. This is them at the Delaware Water Gap.
This is them enjoying the fall colors. This is more fall colors. This is the winter. He's saying Haribol. This is them at Madison Square Garden with Ai. ଏଇଟା ତାଙ୍କର first winter in New Jersey. ବହୁତ cute picture ଟା। ଆଉ ତାପରେ ତମେ ସବୁ ଜାଣିଥିବ, ଫେବୃଆରୀ 2025ରେ ମୋର ଅଜା ହସ୍ପିଟାଲରେ ଆଡମିଟ୍ ହେଇଥିଲେ ଆଉ ଆମ ସବୁ ଲଭ୍ଡ ୱାନ୍ସ ଆସିଥିଲେ ଦେଖିବାକୁ। ଏଇଟା ମୋର ଗୀତା ଆଈ, ଏଇଟା ବାବୁ ଅଜା, ଏଇଟା ଦେବ ଅଜା। ଏମାନେ ସବୁ ବହୁତ ବହୁତ କାମ କରିଥିଲେ ଅଜା ପାଇଁ, ଅଜାକୁ ଠିକ କରିବା ପାଇଁ। ଏଇଟା ଗୀତା ଆଈ ଆଉ ଆଈ, ଏଇଟା ସୁମନ ଆଉ ଆଈ ଆଉ ଅଜା। ଆଉ ତାପରେ ତମେ ତ ଜାଣିଛ, ଏ ଏପ୍ରିଲରେ ମୋର ଅଜା ଡିପାର୍ଟ କଲେ ୱାର୍ଲଡକୁ ଆଉ ବହୁତ ସାରା ମେମୋରିଜ ଆମ ପାଖରେ ରଖିଥିଲେ। So in summary, my Oja, Hare Krishna Panda, was a thoughtful son. This is him, his mother at the thread ceremony of Milu Nana. This is Oja's mom and Oja's daughter in one picture. He was a thoughtful son-in-law. This is ଆଈର ମାମା ବାପା। ବହୁତ thoughtful ଥିଲେ, ବହୁତ love କରୁଥିଲେ ତାଙ୍କୁ। He was a loyal and devoted husband. ବହୁତ love କରୁଥିଲେ ଆଈକୁ, ଆଈକୁ ଛାଡୁ ନଥିଲେ। ଆଈ ବହୁତ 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 ତାଙ୍କର ପ୍ୟାର ଥିଲା ତାଙ୍କ ଭିତରେ। ଆଉ really it's a testament to all of us what a beautiful relationship looks like. More pictures really of their beautiful relationship. This is when they were a little younger. This is at Venkateshwara Balaji Temple in New Jersey, and this is at the Taj Mahal. Their beautiful eternal love. This is them when they're younger. This is them at Konark. He was a dedicated educator. This is him grading papers. He's doing the flag hoisting at Gayatri Science College. He was a dedicated educator. He's teaching pranayama here to my dad and his Spanish friend in New Jersey. You can see Om, Om କରିକି ଖୋଲା ହଉଥିଲା nostrils. ବହୁତ sweet ଥିଲା। He's a principal leader. ଏଠି teach କରୁଛନ୍ତି student ମାନଙ୍କୁ ଆଉ ଠିଆ ହଉଛନ୍ତି କାମ ପାଇଁ। Now here he's giving a lecture on a microphone. He was very a strong leader. ତମେ ଯେମିତି ସବୁ କହିଲ, କେତେ hero ଭଳିଆ inspired ହଉଥିଲ ତମେ ସମସ୍ତେ ତାଙ୍କଠୁ। This is Aja and Einstein. He was a very passionate mathematician. So this is two mathematicians in the picture. Madame Tussauds ରେ ଗୋଟେ museum ଥିଲା. He was so happy to see. This is him at Ganita Vichitra, a mathematics conference when he was younger. You can see him right here. He was a foodie. ସେ ଆଈର ଖାଇବା, ମାମାର ଖାଇବା, ମାଉସୀର ଖାଇବା ବହୁତ ଭଲ ପାଉଥିଲେ। ମାମା କହେ that ସବୁବେଳେ capsicum, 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 capsicum chilli paneer ଯେବେ ମାମା ବନଉଥିଲା, ସେ ବହୁତ ଖୁସି ହଉଥିଲେ। ଆମର ଏବେ 11th day ହଉଛି, ଆମେ ତାଙ୍କ ପାଇଁ ସ୍ପେଶାଲି ତମ ସମସ୍ତଙ୍କ ପାଇଁ କପ୍ସିକମ୍ ଚିଲି ପନିର ବନେଇଛେ। ସେ କ୍ୟାପ୍ସିକମ୍ କୁ କପ୍ସିକମ୍ କହୁଥିଲେ ଆଉ ଆମେ ମାମା ସବୁବେଳେ ମତେ କହେ ଆଉ ସବୁବେଳେ ଯେବେ ବନାଏ ଏବେ ଅଜା ବିଷୟରେ ଭାବେ। He was a very affectionate girl dad. This is my mom and Aja on the train in New York. This is them at Niagara Falls. He was an affectionate girl dad to my beautiful Mausi. This is them doing Kanyadan of Mausi and sitting for the rituals. He was a friendly colleague. These are all of his lovely colleagues when he was growing up. ବହୁତ ସାରା colleagues ଏବେ ରହିନାହାନ୍ତି, but ଯୋଉ ରହିଛନ୍ତି ଆମକୁ କଲ୍ କରୁଛନ୍ତି ଆଉ କହୁଛନ୍ତି କେତେ ବଢିଆ ଲୋକ ମୋ ଅଜା ଥିଲେ। ଆଉ ମୁଁ ବି ବହୁତ ଶୁଣିକି ବହୁତ ଖୁସି ଅଛି। This is him and his friends. ବହୁତ sweet sweet friends ଥିଲେ ଆଉ ଯେବେ ବି ମିଶୁଥିଲେ ବହୁତ ଖୁସି ହଉଥିଲେ। He was a gentle grandpa. This is again Milu Nana and Aja, and Milu Nana and Aja during the wedding and when he was younger. This is Milu Nana and Aja during his thread ceremony, and he's walking Aja out to get Bhiksha bahare. He was a gentle grandpa to me as well. This is me and my Aja at Forest Park when I was little and a small selfie in New Jersey. ଏଇଟା ମୋ ଅଜା ଯେବେ ମୁଁ ବହୁତ ସାନ ଥିଲି ଆଉ ଏଇଟା ମୋ ଅଜା ପୁରୀରେ। ଆଉ ଦେଖୁଛ, ଅଜାର ପୁରା ପ୍ୟାଣ୍ଟ ପୁରା ୱେଟ୍ ହେଇଯାଇଛି। ଆଉ ମାମା ମତେ କହେ କି ଅଜା ଏତେ ରାଗନ୍ତି ଯେବେ ତାଙ୍କର କିଛି ଉଦା ହେଇଯାଏ, ସେ ବହୁତ ନିଟ୍ ଆଣ୍ଡ କ୍ଲିନ ଲୋକ। ସୋ Just for me, ଏବେ ଦେଖୁଛ ମୁଁ ପୁରା ଉଦା କରିକି ଆସିଛି, ଛୁଆ ଥିଲି। Just for me, ସେ ମୋ ସାଙ୍ଗରେ ଖେଳିବାକୁ ଭିତରକୁ ଗଲେ ବେ ଅଫ ବେଙ୍ଗଲକୁ, ପୁରା ଉଦା ହେଇକି ଆସିକି ରାଗୁଥିଲେ, ବଟ୍ ମୋ ପାଇଁ ହିଁ କରୁଥିଲେ। ସୋ ବହୁତ ଜେଣ୍ଟଲ, ସ୍ୱିଟ୍, ଲଭିଂ ଗ୍ରାଣ୍ଡପା ମୋର ଥିଲେ। ମୁଁ ତାକୁ ବହୁତ ଭଲ ପାଏ। ଏଇଟା ମୋର ଅଜା ଆଉ ତାଙ୍କର son in law, first son in law ମଉସା। ସେ ବହୁତ ବ୍ୟୁଟିଫୁଲ ମେନ୍ ଇନ୍ ବ୍ଲାକ୍ ହେଇଛନ୍ତି ଆଉ ତାପରେ ମେନ୍ ଇନ୍ ହ୍ୱାଇଟ୍ ଏଇଠି ହେଇଛନ୍ତି during the wedding. ଏଇଟା ମୋର ଅଜା ଆଉ ମୋ ବାପା। He was a very considerate father-in-law to my ବାପା. They used to go traveling a lot. This is them getting my mom married. He was a very sincere Samudhi. This is my Aja and his first Samudhi, Milu Nana ବାପାର ବାପା. And they were very happy together and loved each other. So ଏତେ ସବୁ relationships ଥିଲା। ଏଟା ମୋର ଅଜା ଆଉ ମୋର ଜେଜେ ବାପା। You can see ବହୁତ ଖୁସି ଅଛନ୍ତି, ବହୁତ friendly ଥିଲେ, ସବୁବେଳେ ଖୁସିରେ ରହୁଥିଲେ, କିଛି ଝଗଡା ଏତେ କରୁନଥିଲେ। He was a very passionate cricket fan. ଯେମିତି ବାପା କହୁଥିଲେ that last minute ରେ ସେ calculate କରିପାରୁଥିଲେ କେତେ runs ଦରକାର ଇଣ୍ଡିଆର just to win. So ବହୁତ passionate cricket fan ଥିଲେ। He was a balanced family man. ତ ମୁଁ, ଆଈ, ଅଜା, ଅନ୍ନପ୍ରସନ୍ନ ମୋର। ଏଇଟା ପୁରୀରେ ଆଉ ଏଇଟା ତାଙ୍କର ଭଞ୍ଜା ସାଙ୍ଗରେ ଏଇଠି ଗୋଟେ ୱେଡିଂରେ ସବୁ ଆଟେଣ୍ଡ କରିବାକୁ ଚାହୁଁଥିଲେ। ଏଇଟା କୋଣାର୍କରେ ତାଙ୍କ ଫ୍ୟାମିଲି ସାଙ୍ଗରେ, ଏଇଟା ବେ ଅଫ ବେଙ୍ଗଲରେ ଫ୍ୟାମିଲି ସାଙ୍ଗରେ, ଏଇଟା Times Square, New York, Capitol Hill, world traveler, ପୁରା ଦୁନିଆ ଦେଖିକି ଆସିଛନ୍ତି। ନାୟାଗ୍ରା ଫଲ୍ସ, ଏଇଟା ଲକ୍ଷ୍ମଣ ଝୁଲା, ବାବୁ ଅଜା ଫ୍ୟାମିଲି ସାଙ୍ଗରେ ଯାଇଥିଲେ। ଏଇଟା ଶ୍ରୀମନ୍ଦିର, ଏଇଟା ବେ ଅଫ ବେଙ୍ଗଲ, ଆହୁରି ଫଟୋଜ ଏଇଠି ଆମ ଫ୍ୟାମିଲି ସାଙ୍ଗରେ। He was a very sweet brother. ତାଙ୍କର ବ୍ୟୁଟିଫୁଲ ଭାଇମାନଙ୍କ ସାଙ୍ଗରେ ଆଉ ବ୍ୟୁଟିଫୁଲ ସିଷ୍ଟର ମାନଙ୍କ ସାଙ୍ଗରେ ଏଇଠି ଗୋଟେ ଫଟୋ ଅଛି। ମୋର ଫଟୋଜ, ଏଇଟା ତାଙ୍କ ବାବୁ ଅଜା ତାଙ୍କ ଛୋଟ ଭାଇ ସାଙ୍ଗରେ, ତାଙ୍କର ବ୍ରଦର ଇନ୍ ଲ ଗୁଡା। ଏଟା he was a dedicated devotee. ବହୁତ ସବୁଦିନ 6 PM କୁ sharp ସବୁବେଳେ ସନ୍ଧ୍ୟା ଆରତି କରୁଥିଲେ ଆଉ ଏତେ ବ୍ୟୁଟିଫୁଲି ମୋ ଅଜା ଗାଉଥିଲେ। So thank you all so much for listening. We love you, Aja. We miss you, Aja. And best wishes to wherever you are. Thank you so much, everyone, for listening.
Yeah. Very nice.
Well done.
Well done, well done.
Very
Lali, you really brought back fond memories of our Mamu and mine.
Yes.
Thank you.
You know, just prayers for him.
Mamu was not only handsome, Mai also was beautiful, a beautiful jodi.
Let him
Mai always will remain beautiful for us.
We still have that young Mamu and mine's picture in our album
Yeah?
at home. No.
Both cute ଥିଲେ। ବହୁତ loving.
Wherever he's there, just prayers. Let him not be born again. And let him bless us with all his love and affection.
That's true.
Thank you, Itu Nani.
Thank you so
We got a lot of good vibes from him.
Yeah. ମୁଁ ତାଙ୍କୁ ବହୁତ ମିସ୍ କରୁଛି। କଣ କରିବା?
Yeah. So thank you. Thank you, everyone. So it was really very nice session of Shraddhanjali. This will stay with us in YouTube, and I will share. And we can just hear these things and keep on hearing them again and again as to how powerful as a person he was in terms of impacting our lives. So thank you so much. It must be late for people in India and maybe late for whatever you're doing. I wanted to make it a 1 hour thing, but it turned out to be 100 minutes. So if we can just pray within us, if one of us would like to sing Nrsimha Prarthana, Surabhi, then the prayers to Nrsimha Dev is to make sure he protects Bappa wherever he is so that he goes back to Godhead. So Surabhi, if you don't mind, you want to sing Namaste Narasimha, and then we'll end.
ମୋ ସାଙ୍ଗରେ ଗାଇବ। ନମସ୍ତେ ନରସିଂହାୟ।
All of you can unmute. Prahlada Dayine
Hiranyakashipushah Shilatanka Nakaye Ito Narsingho Parato Narsingho Yato Yato Yami Tato Narsingho Bahe Narsingho Hridaye Narsingho Narasimha Sharanam Prapadye Tava Kara Kamala Vare Nakam Adbhuta Shringam Dalita Hiranyakashipu Bhringam Ishavadrita Harirupam Jagadish Hare Jaya Jagadish Hare Jaya Jagadish Hare. Jaya Narasimhadev Jaya Narasimhadev Jaya Narasimhadev Jaya Narasimhadev Jaya Prahlad Maharaj Jaya Prahlad Maharaj Jaya Prahlad Maharaj Jaya Prahlad Maharaj. Lakshmi Narasimha Bhagwan ki jai. Jai Jagannath, Jai Baladev, Jai Ma Subhadra, Jai Sudarshan.
So thank you so much. Take care and goodbye.
Jai Jagannath.
I look for Jai Jagannath.
Thank you. Bye.
Thank you.
Bye.
You did.